ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କର ସୂର୍ଯ୍ୟମଣି ପତି ଇଲା ଭାଇ ସଂସ୍କାର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମ ପ୍ରତିଭା ଆମ ସମ୍ମାନ, ଏହି ବିଷୟରେ ଆମେ ଆଜି ଜଣେ ଅସାଧାରଣ ପ୍ରତିଭାଙ୍କୁ ପାଇଛନ୍ତି। ତାଙ୍କ ପରିଚୟ ସେ ନିଜେ। ଆସନ୍ତୁ ଆମେ ତାଙ୍କଠାରୁ ତାଙ୍କର ପରିଚୟ ପ୍ରଦାନ କରିବା।
ନମସ୍କାର।
ଆଉ ଆପଣ ଟିକେ ଆମର ଅଗଣିତ ଶ୍ରୋତୃମଣ୍ଡଳୀକୁ ଟିକେ ଆପଣଙ୍କ ପରିଚୟ ପ୍ରଦାନ କରନ୍ତୁ।
ମୋ ନାମ ହେଉଛି ଶ୍ରୀ ଦତ୍ତକୃଷ୍ଣ ପଣ୍ଡା।
ଆଜ୍ଞା।
ଅରୁଆ ବୋଲି ଗୋଟିଏ ଗ୍ରାମରେ ମୋର ଜନ୍ମଲାଭ ହୋଇଥିଲା। ମୁଁ ଅରୁଆରେ ଜନ୍ମଲାଭ କରିଥିଲି ମାତୃଆଳୟରେ ଏବଂ ମୋର ସମୟ ଅତିବାହିତ କରୁଥିଲି ବାପାଙ୍କର ଜନ୍ମସ୍ଥାନ ଷଣ୍ଢପଲ୍ଲୀ ଗ୍ରାମରେ, ପଟ୍ଟାମୁଣ୍ଡାଇର ଷଣ୍ଢପଲ୍ଲୀ ଗ୍ରାମରେ ମୁଁ ସମୟ ଅତିବାହିତ କରୁଥିଲି। ପାଠ ପଢ଼ୁଥିଲି ପିଲାବେଳେ ଷଣ୍ଢପଲ୍ଲୀ ଗ୍ରାମରେ ରହି ଅରୁଆ ହାଇସ୍କୁଲରେ। ମୋର ପାଠପଢ଼ା ଅଧାରୁ ରହିଗଲା। ମାଟ୍ରିକ ପରେ 1969 ମସିହା ପରେ ମୁଁ ସଂସ୍କୃତ ବିଦ୍ୟାଳୟରେ ଯାଇ ପାଠ ପଢ଼ିଲି। ସେ ସ୍ଥାନଟିର ନାମ ହେଉଛି ଚଉଦକୁଲାଟ ଦଧିବାମନ ମନ୍ଦିର ତରଫରୁ ସେ ପବିତ୍ର ଅନୁଷ୍ଠାନଟି ଅଦ୍ୟାବଧି ମଧ୍ୟ ବଞ୍ଚି ରହିଛି। ସେହି ସ୍ଥାନରେ ମୁଁ ସଂସ୍କୃତ ଅଭ୍ୟାସ କଲି ଏବଂ ମଧ୍ୟମା ପାସ୍ କରିବା ପରେ ଏ ପାଲା ଜଗତକୁ ମୋର ମନ ବଳିଲା।
ପାଲା ଜଗତକୁ କାହିଁକି ମନ ବଳିଲା?
ମୋର ବାପା ହେଉଛନ୍ତି ଶ୍ରୀ ଦୈତ୍ୟାରୀ ପଣ୍ଡା। ସେ ହେଉଛନ୍ତି ଜଣେ ଶ୍ରେଷ୍ଠ ପ୍ରବଚକ ଏବଂ ଭାଗବତ କଥାବସ୍ତୁରେ ତାଙ୍କର ନିପୁଣ ଜ୍ଞାନ ସେ ଅର୍ଜନ କରିଥିଲେ। ତେଣୁ ବାପାଙ୍କ ପାଖରୁ ସବୁବେଳେ ଈଶ୍ୱରଙ୍କର ତତ୍ତ୍ୱ, ଈଶ୍ୱରଙ୍କ କଥା, ଭାଗବତ କଥା ଶ୍ରବଣ କରିବାରୁ ମୋର ବହୁତ ଶ୍ରଦ୍ଧା ବଳିଗଲା ମୁଁ ପାଲା କରିବା ପାଇଁ। ଆଉ ସେଥିରେ ମା ମୋର ବିରୁଦ୍ଧାଚରଣ କଲେ, ନାଇଁ ପାଲା ଗାଇଲେ ଅଳ୍ପ ଦିନେ ମରିଯିବ, ରୋଗ ହେଇଯିବ। କିନ୍ତୁ ବାପା ମୋତେ ପ୍ରବର୍ତ୍ତେଇଥିଲେ, ନାଇଁ ତୁ ପାଲା ଗା, ମୋର ଚାରିଟା ପୁଅ, ଗୋଟାଏ ପୁଅ ମରିଗଲେ ଆହୁରି ତିନିଟା ପୁଅ ବଞ୍ଚି ରହିବେ, କିନ୍ତୁ ତୁ ପାଲା ପରିବେଷଣ କର। ମୋର କଣ୍ଠଟି ପିଲାବେଳେ ଖୁବ୍ ସୁନ୍ଦର ଥିଲା ଏବଂ ଲାଳିତ୍ୟମୟ ଥିଲା। ତେଣୁ ମୁଁ ପାଲା ଜଗତକୁ ଲମ୍ଫ ପ୍ରଦାନ କଲି, ପାଲା ଜଗତକୁ ଡେଇଁ ପଡ଼ିଲି। ଆପଣମାନଙ୍କ ଆଶୀର୍ବାଦ ଭିକ୍ଷା କରିବା ମୋର ଜୀବନରେ ଥିଲା ପରମ ଲକ୍ଷ୍ୟ।
ଆଜ୍ଞା।
ବାଲ୍ୟ ଜୀବନରେ ପାଠ ପଢ଼ୁଥିଲା ବେଳେ ମୋର ଗୁରୁ ଥିଲେ 1969 ମସିହାରେ ପୂଜ୍ୟପାଦ ଆଦିକନ୍ଦ ମିଶ୍ର ମହୋଦୟ, ସେ ଗୋଲ୍ଡ ମେଡାଲିଷ୍ଟ। ପାଲା ମୁଁ ପ୍ରଥମେ 69 ମସିହାରେ ଅରୁଆ ହାଇସ୍କୁଲରେ କରିଥିଲି। ଜୁଗୁଲି ଉତ୍ସବ ପାଳନ କରାଯାଉଥିଲା। ସେଥିରେ ଗୁରୁଜୀ ମୋର ଗୋଟିଏ ସୁନ୍ଦର ବହି ଲେଖିଥିଲେ। ସେ ବହିଟିର ନାମ ହେଉଛି ଚିତାଭସ୍ମ। ଗୋଲ ଟେବୁଲ ବୈଠକରେ ଗାନ୍ଧିଜୀଙ୍କର ପରଲୋକ ଗମନ, ଏଇ ବିଷୟରେ ମୁଁ ପାଲା ପରିବେଷଣ କରିଥିଲି। ଏଇ ପାଲାର ଯେଉଁ ଛାପ, ଏଇ ପାଲାର ଯେଉଁ ମମତା, ସେ ମୋତେ ଛାଡ଼ିଲାନି, ମୋତେ ଜାବୁଡ଼ି ଧରିଲା। ତାପରେ ମୁଁ ପାଲା ଆରମ୍ଭ କରିଲି। ମଧ୍ୟମା ପାସ୍ କଲା ପରେ ମୋର ବୟସ ବୋଧେ ସେତେବେଳକୁ 21ରୁ 22 ବର୍ଷ, 21 ବର୍ଷରେ ମୁଁ ପାଲା ଆରମ୍ଭ କଲି। 17 ବର୍ଷରେ ମାଟ୍ରିକ ପରୀକ୍ଷା ଦେଇଥିଲି, 21ରେ ମୁଁ ପାଲା ଆରମ୍ଭ କରି ଆପଣମାନଙ୍କର ଆଶୀର୍ବାଦ କ୍ରମେ ବହୁ ଅଞ୍ଚଳ ପରିଦର୍ଶନ କରି ଆପଣମାନଙ୍କର ଆଶୀର୍ବାଦ ଭିକ୍ଷା କରି ଅଦ୍ୟାବଧ ଚାଲିଛି।
ଦତ୍ତହରି ପଣ୍ଡା ତ ଚାହିଁଥିଲେ ଜଣେ ସେ ଯୁଗରେ ମଧ୍ୟମ ପାସ୍ କରିଥିଲେ ଗୋଟେ ଭଲ ଶିକ୍ଷକତା କରିପାରିଥାନ୍ତେ, କେଉଁ ସାଂସ୍କୃତିକ ବିଦ୍ୟାଳୟରେ ରହିପାରିଥାନ୍ତେ, ନହେଲେ ଗୋଟେ କୌଣସି ସରକାରୀ ଚାକିରି କରିଥାନ୍ତେ। କାହିଁକି ଏତେ ପାଲା ପ୍ରତି ଆକୃଷ୍ଟ?
ପିଲାବେଳୁ ମୋର ଧନ ଉପରେ ସେତେ ଶ୍ରଦ୍ଧାଶ୍ରୟ ନଥିଲା, ପ୍ରତିଭା ଉପରେ, ସମ୍ମାନ ଉପରେ ଏବଂ ମୋର ବେଦ ଶାସ୍ତ୍ର ପୁରାଣ ଥିଲା ଜୀବନ। ପିଲାବେଳେ ଆମର ଶ୍ରୀରାମଙ୍କର ନୌକା ଯାତ୍ରା ପଢ଼ାଯାଉଥିଲା, ବହି ଥିଲା କବିତା ପ୍ରବେଶ, ଭାରି ସୁନ୍ଦର କରି ବୟାନ କରୁଥିଲି।
ପଦଟିଏ ସାର୍ ସେଥିରୁ ହବ କି? ପଦଟିଏ, ମାତ୍ର ପଦଟିଏ ଭଲ ଲାଗିବ। ଆପଣଙ୍କର ତ ସୁନ୍ଦର କଣ୍ଠ, ଆମେ ବି ଶୁଣିଛୁ।
ପିଲାବେଳର କଣ୍ଠ ତ ଅତି ଲାଳିତମୟ ଥିଲା।
ତଥାପି ଗୋଟିଏ ପଦ ସେଇ ନୌକା ବିଳାସ।
ମୁଁ ଦିନେ ଆମ ଘରେ ବସି ଗାଉଥାଏ ବିତଲକୁ ଆଲିଙ୍ଗନ। ମୋର ଜଣେ ଭାଇ, ବଡ଼ ଭାଇ ହେବେ, ତାଙ୍କ ନାମ ହେଉଛି ଶ୍ରୀଧର ଧଳ। ସେ ଚାକିରି କରିଥିଲେ ତହସିଲରେ। ଦୌଡ଼ି ଆସିଲେ, କହିଲେ, ଆରେ ଦତ୍ତ, ତୁ ଗାଉଛୁ, ତୋ କଣ୍ଠ ଭାରି ଭଲ, ତୁ ପାଲା ଶିଖ। ସେ ମଧ୍ୟ ମୋତେ ପ୍ରବର୍ତ୍ତାଇଥିଲେ।
ପ୍ରବର୍ତ୍ତାଇଥିଲେ। ମାନେ ଗୁରୁ ଗୁରୁଜନଙ୍କର ଆଶୀର୍ବାଦ ନହେଲେ ତ ହେଇପାରିବନି।
ବିତଲକୁ ଆଲିଙ୍ଗନ କରେ ଜାନ ବିଶୋଭନ, ହରେ ସୁର ବର ତାପ ଚାରୁଧାରା ସେ ବହି ମକର କେତନ ଉଚ୍ଛନର ତିସମାନ ପୂରିତ ହୋଇଛି ପୁଣି ଅଶେଷ ରସେ ବିଦ୍ୟ ହୋଇ ବତୀ ପଦରେ ବିଶ୍ୱକଣ୍ଠ ତୋଷଦାନୀ ବେନି ମତରେ।
ଆହା। ଆହା, ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ବଢ଼ିଆ। ଆପଣଙ୍କର ଯାହା ହଉ ଠାକୁରଙ୍କର ଆଶୀର୍ବାଦ, ମା ଶାରଳାଙ୍କର ଆଶୀର୍ବାଦ, ଆପଣଙ୍କ କଣ୍ଠ ଏବେ ବି ଏଡ଼େ ସୁନ୍ଦର, ଏଡ଼େ ମଧୁର। ଆଉ ଆପଣ ପ୍ରଥମ ଗୁରୁ ହେଲେ ଆପଣଙ୍କର ପାଲା ଜଗତରେ ଆପଣଙ୍କ ସ୍କୁଲ ଆଚ୍ଛା, ତାପରେ ପୁଣି ପାଲା କାଠାରୁ ଶିକ୍ଷା?
ଆଦିକନ୍ଦ ମିଶ୍ର ମହୋଦୟ। ହଁ, ମୁଁ ଯେତେବେଳେ ପାଲା ଆରମ୍ଭ କଲି, ଆମର ପୁରାତନ ପ୍ରବାଦ ଅଛି, ଶାରଳାଙ୍କର ଆଶୀର୍ବାଦ ଭିକ୍ଷା ପରେ ମଣିଷ ପାଲା କରେ। ସେତେବେଳେ ପଇସା ପତ୍ର ବହୁତ ଅଭାବ। ମୁଁ ଚାଲି ଚାଲିକିରି ଡିଆନପୁର କେନ୍ଦ୍ରାପଡ଼ା ଦେଇ ଶାରଳା ମଣ୍ଡପରେ ଯାଇ ପହଞ୍ଚିଥିଲି।
ଆଚ୍ଛା ଆଚ୍ଛା ଆଚ୍ଛା
2 ଦିନ ମାତ୍ର ଶରଣ ରହିବା ପରେ ମା ମୋତେ ଉଠେଇ ଦେଲେ, କହିଲେ ତୁ ଯା, ତୋର ଜେଜେବାପା ପରଶୁରାମ ପଣ୍ଡା ଆସି ମୋ ପାଖରେ ଶରଣାପନ୍ନ ଥିଲେ, ମୁଁ ତାଙ୍କୁ ମନା କରିଥିଲି ତୁ ପାଲା ଗାଇ ପାରିବୁନି, ତୋ ନାତି ପାଲା ଗାଇବୁ।
ଆଜ୍ଞା ଆଜ୍ଞା ଆଜ୍ଞା
ତେଣୁ ମୋତେ କହିଲେ ତୋ ଜେଜ ଚାମର କିଣିଛି ଇତ୍ୟାଦି ଇତ୍ୟାଦି ଇତ୍ୟାଦି, ମୋ ପାଖରୁ ଆଶୀର୍ବାଦ ନେଇଯାଇଛି, ତୁ ଭଲ ଗାୟକଟିଏ ହବୁ, ମୁଁ କଲ୍ୟାଣ କରୁଛି, ତେଣୁ ତୋର ଆଉ ମୋ ପାଖରେ ପଡ଼ି ରହିବାର ଆବଶ୍ୟକତା ନାହିଁ। ମୋତେ ମା ଶାରଳା ଉଠେଇ ଦେଇଥିଲେ। ମୁଁ 2 ଦିନ ଥିଲି, ଗଲାବେଳେ ଚାଲି ଚାଲିକା ଯାଇଥିଲି, ଆସିଲା ବେଳେ ମଧ୍ୟ ମୁଁ ଚାଲି ଚାଲିକା ଆସି ପାଲା ଆରମ୍ଭ କରିଥିଲି।
ଯାହା ହଉ, ଆପଣଙ୍କୁ ପିଲାଦିନର କଥା ପଚାରି ଆମେ ଭାବ ବିହ୍ୱଳ କରିଦେଲୁ। ଯାହା ହଉ, ମା ଶାରଳାଙ୍କର କୃପା ଆପଣଙ୍କ ପ୍ରତି ଅଛି। ଆପଣ ଇତିମଧ୍ୟରେ କେତେ ବର୍ଷ ସାରେ ପାଲା ଜଗତରେ ବିତେଇଲେଣି?
ପାଲା ଜଗତରେ ପ୍ରାୟତଃ 49ରୁ 50 ବର୍ଷ ମୋର ବିତିଗଲାଣି। ଆଜି ଭଳି ଜଣା ପଡୁନାହିଁ ମୁଁ ଏତେ ବର୍ଷ ପାଲା ଗାଇଲିଣି ବୋଲି। ତେଣୁ ପାଲା ଆରମ୍ଭ କରିଥିଲି 21 ବର୍ଷରେ।
ବର୍ତ୍ତମାନ ବୟସ?
ବର୍ତ୍ତମାନ ମୋତେ 70 ଅତିକ୍ରମ କରି 71 ବର୍ଷରେ ମୁଁ ପଦାର୍ପଣ କଲି। ବୟସ 71 ବର୍ଷ ଚାଲିଛି।
50 ବର୍ଷ ବିତିଗଲାଣି ପାଲା ଜଗତ।
50 ବର୍ଷ ବିତିଗଲାଣି।
ଆଚ୍ଛା, ଏଇ 50 ବର୍ଷ ଭିତରେ ଆପଣ ଟିକେ କୁହନ୍ତୁ, ପ୍ରଥମ ପାଲା କୋଉଠି ଆରମ୍ଭ କରିଥିଲେ ଆଉ ଅନୁଭୂତି କ'ଣ, କେତେ ପଇସା ଆପଣଙ୍କୁ ପାରିଶ୍ରମିକ ମିଳୁଥିଲା ସେତେବେଳେ?
ପ୍ରଥମ ପାଲା ଆମ ଘର ପାଖରେ ଗୋଟିଏ ଗ୍ରାମ ଅଛି, କେଶପୁର ବୋଲି ଗୋଟିଏ ଗ୍ରାମ। ସେଠି ଜଣେ ମୋ ସାଙ୍ଗର ପାଲା ମୁଁ ଗାଇଥିଲି, ତାଙ୍କ ନାମ ହେଉଛି ଅନାଦି ଚରଣ ନାୟକ।
ଆଚ୍ଛା ଆଚ୍ଛା ଆଚ୍ଛା
40 ଟଙ୍କା ମୋତେ ସେ ବିଦା କରିଥିଲେ ଏବଂ କୋଳଥ ଡାଲି ଖାଇବା ପାଇଁ ଦେଇଥିଲେ ପାଲା ପରିସମାପ୍ତି ପରେ।
ଆଚ୍ଛା ଆଚ୍ଛା ଆଚ୍ଛା
ମୁଁ ତାଙ୍କୁ ପଚାରିଲି, ମୁଁ କହିଲି ଅନାଦି, ଇଏ କ'ଣ ଇଏ ଡାଲି ଆକୁ ସବୁ ଖାଆନ୍ତି? କହିଲେ ତୁ ଯୋଉ ଭଳିଆ ପାଲା କରିଛୁ ଆମେ ତୋତେ ସେଇଭଳିଆ ଖାଦ୍ୟ ଦେଇଛୁ। ମନ ମଧ୍ୟରେ ମୋର ବହୁତ ଆଘାତ ସୃଷ୍ଟି ହେଇଥିଲେ ବି ମୁଁ ଭାଙ୍ଗି ପଡ଼ିନଥିଲି।
ଆଚ୍ଛା ଆଚ୍ଛା ଆଚ୍ଛା
40 ଟଙ୍କାରେ ମୋର ଭାଗ 7 ଟଙ୍କା 8 ଅଣା ପଡ଼ିଥିଲା ରାତିକେ। ସେ ଡାଏରୀ ମଧ୍ୟ ଅଦ୍ୟାବଧି ମୁଁ ସଜାଡ଼ିକି ରଖିଛି। ପୁଅକୁ ମଧ୍ୟ କହିଛି ମୋତେ ପୋଡ଼ିଲା ବେଳେ ସେ ଡାଏରୀଟି ମୋର ଅଗିରିକି ପକେଇଦେବେ।
ଆଚ୍ଛା ଆଚ୍ଛା
ସେ ଡାଏରୀ ଅଦ୍ୟାବଧ ମୁଁ ସଜାଡ଼ିକି ରଖିଛି, ପୁରାତନ ଡାଏରୀ। ଆଉ ମୋର ପ୍ରଥମେ ପାଲା ଆରମ୍ଭ ହୋଇଥିଲା କେଶପୁର ଗ୍ରାମରେ, ଗୋଟିଏ ଏକୋଇଶା ପାଲା ମୁଁ ଗାଇଥିଲି।
ଆଚ୍ଛା ଆଚ୍ଛା ଆଉ ବର୍ତ୍ତମାନ ସୁଦ୍ଧା ଆପଣ ଜୀବନରେ କେତେ ଗାୟକଙ୍କ ସହିତ ବାଦୀ ପାଲା ମଞ୍ଚ ସବୁ ପରିବେଷଣ କଲେଣି, ତାର ହିସାବ ତ?
ସେଗୁଡ଼ିକ କହିଲେ ତ ମନରେ ଅହମିକା ଅହଙ୍କାର ସୃଷ୍ଟି ହବ। ଏଇ 50 ବର୍ଷ ଭିତରେ ଏପଟରେ ଆନ୍ଧ୍ର ଦେଇକିରି ଦିଲ୍ଲୀ ପର୍ଯ୍ୟନ୍ତ ଏବଂ ଦିଲ୍ଲୀରୁ କଲିକତା, ସେଥିରୁ ଆଜ୍ଞା ପଶ୍ଚିମବଙ୍ଗ ପ୍ରାୟ ଅଧା ଅଧି ସମୟ ମୋର ବିତି ଯାଇଛି, 35 ବର୍ଷ ବିତି ଯାଇଛି।
ପଶ୍ଚିମବଙ୍ଗରେ କ'ଣ ପାଲା ପରିବେଷଣ କରାଯାଏ?
ପଶ୍ଚିମବଙ୍ଗରେ ପାଲା ପରିବେଷଣ କରାଯାଏ ଏବଂ ଭଗବତ ଗୀତା ଆଉ ଭାଗବତର ଛିନ୍ନ ଭିନ୍ନ କରିକିରି ତତ୍ତ୍ୱ ବିଷୟରେ ସେମାନେ ବୁଝି ଆତ୍ମହରା ହେଇ ପଡ଼ନ୍ତି।
ତାମାନେ ସାର୍, ଆମ ଓଡ଼ିଆ ସଂସ୍କୃତି ଖାଲି ଓଡ଼ିଶା ଭିତରେ ସୀମିତ ନାହିଁ।
ନା।
ଓଡ଼ିଶା ବାହାରେ ମଧ୍ୟ ଆର ମାନେ ବହୁତ ପରାକାଷ୍ଠା ରହିଛି।
ଓଡ଼ିଆ ଜାତିର ପୁଅମାନେ କୋଉ ଦେଶରେ ନାହାନ୍ତି। ଆମେରିକା ଠାରୁ ଆରମ୍ଭ କରି, ରୁଷ ଠାରୁ ଆରମ୍ଭ କରି, ଇଂଲଣ୍ଡ ଠାରୁ ଆରମ୍ଭ କରି ଓଡ଼ିଆ ପୁଅ ସବୁ ଜାଗାରେ ନିଜ ନିଜର ପ୍ରତିଭା ବିସ୍ତାର କରିବାରେ ପଛେଇ ନାହାନ୍ତି, ପଶ୍ଚାତପଦ ହେଇନାହାନ୍ତି।
ସାର୍, ଆମେ ଜାଣିବାକୁ ଚାହିଁବୁ, ପଶ୍ଚିମବଙ୍ଗକୁ ଛାଡ଼ି ଆପଣ ଆଉ କୋଉ ରାଜ୍ୟରେ ପାଲା ପରିବେଷଣ କରିଛନ୍ତି?
ଓହୋ, ପାଲା ପରିବେଷଣ କରିଛି ଦିଲ୍ଲୀରେ।
ଦିଲ୍ଲୀରେ, ଆଜ୍ଞା।
ଜଗନ୍ନାଥ ମନ୍ଦିରରେ କରିଛି, କୋଟଲାରେ କରିଛି, ତେଣୁ ଦିଲ୍ଲୀରେ ପାଲା ପରିବେଷଣ କରିଛି।
ଆଚ୍ଛା ଆଚ୍ଛା ଆଚ୍ଛା
ଏବଂ କଲିକତାରୁ ମୁଁ ସେଇପଟରେ ଅତିକ୍ରମ ପଳେଇ କରିଯାଇଛି ଆଜ୍ଞା, ଏଲାଏନ୍ସ ମିଲ୍, ଆଲେକ୍ଜାଣ୍ଡାର ମିଲ୍, ମେଘନା ମିଲ୍, ସେଗୁଡ଼ିକ ସବୁ ଗଙ୍ଗାର ନିକଟବର୍ତ୍ତୀ ହେଲେ ମଧ୍ୟ ସିଏ ଆପଣଙ୍କର ପଶ୍ଚିମବଙ୍ଗରେ ନୁହନ୍ତି, ସିଏ ହେଉଛନ୍ତି ଅନ୍ୟାନ୍ୟ ପ୍ରଦେଶ।
ଆଉ ଏପଟରେ ଝାଡ଼ଖଣ୍ଡ କି ଆନ୍ଧ୍ର, ଆମ ପଡ଼ୋଶୀ ରାଜ୍ୟ।
ମୁଁ ଝାଡ଼ଖଣ୍ଡ ଯାଇଛି, ଆନ୍ଧ୍ର ଯାଇଛି, ଝାଡ଼ଖଣ୍ଡ 3-4 ବାର ଜୀବନରେ ଯାଇଛି। ସେଠି ବହୁତ ପାଲାକୁ ଭଲ ପାଆନ୍ତି, ବହୁତ ସ୍ନେହ କରନ୍ତି। ବହୁ ପରିଶ୍ରମ କରିକିରି ଯାଇଛୁ।
ଆଜ୍ଞା ଆଜ୍ଞା
ଆଉ ଯେତେବେଳେ ମୋର ପିଲାବେଳ, ସେତେବେଳେ ଯଦିଓ ମୋତେ ପାରିଶ୍ରମିକ କମ୍ ମିଳୁଥିଲା ଠାକୁରଙ୍କ ଦୟାରୁ, ବାପାଙ୍କ ପାଖରେ ଦିନେ ଦୁଃଖ କରି କହିଲି, ବାପା କହିଥିଲେ, ଆରେ ମିନି ବ୍ୟାଙ୍କରୁ କଟି ଯାଉଛି, କିନ୍ତୁ ବିଶ୍ୱ ବ୍ୟାଙ୍କରୁ ତୋ ପାଖକୁ ପଇସା ଆସିବ, ତୁ ଆକୁ ମନେ ରଖିଥିବୁ। ଏଥିରେ ତୁ ଭାଙ୍ଗି ପଡ଼ିବୁ ନାହିଁ। ଆଉ ଆଜି ମଧ୍ୟ ମୁଁ ଅନୁଭବ କରୁଛି, 40 ଟଙ୍କାରେ ପାଲା ଗାଇଥିଲି ବୋଲି ବର୍ତ୍ତମାନ ବହୁତ ପଇସା ଦେଲେଣି ଲୋକମାନେ, ବହୁତ ପଇସା ପର୍ଯ୍ୟନ୍ତ ମଧ୍ୟ ମୁଁ ପାଲାରେ ଲାଭ କରିପାରୁଛି।
ଆଚ୍ଛା ସାର୍, ଆମର ଯେଉଁ ପୁରାତନ ଗାୟକ ଥିଲେ, ଆମେ ତ ଖାଲି ତାଙ୍କ ନାଁ ଶୁଣିଛୁ, ଆପଣ ଦର୍ଶନ ପାଇଥିବେ। ହରିନାଥ, ନିରଞ୍ଜନ କର, ବୈଷ୍ଣବ ପ୍ରଧାନ, ପରମାନନ୍ଦ ଶରଣ, ଆଉ ମାର୍କଣ୍ଡେୟ ବାହିନୀପତି, ଉଦୟନାଥ ରଥ ଶର୍ମା, ଲୋକନାଥ କର, ଏସବୁ ଗାୟକଙ୍କ ସହିତ ଆପଣଙ୍କର ପାଲା ହେଇଛି, କାର୍ଯ୍ୟକ୍ରମ ହେଇଛି?
ଗାୟକ କୂଳ ଶିରୋମଣି ନିରଞ୍ଜନ କର ମହାଶୟଙ୍କ ସହିତ ପାଲା ପରିବେଷଣ କରିବାର ସୁଯୋଗ ମୋତେ ଈଶ୍ୱର ଦେଇଛନ୍ତି।
ଦେଇଛନ୍ତି ଆଜ୍ଞା।
ଏବଂ ଗାୟକ ସମ୍ରାଟ ବୈଷ୍ଣବ ପ୍ରଧାନ ମହୋଦୟଙ୍କ ସହିତ ଥରେ ନୁହେଁ, 5 ଥର ନୁହେଁ, 10-15 ବାର ଠାକୁର ଆଶୀର୍ବାଦ କରିଛନ୍ତି ସେମାନଙ୍କ ସାଙ୍ଗରେ ପାଲା ଗାଇ ତାଙ୍କ ପାଦ ଧୂଳି ମୁଣ୍ଡରେ ମାରିବା।
ଆଚ୍ଛା ଆଚ୍ଛା
ଏହି ପରିକ୍ରମାରେ ବଂଶୀଧର ମହାପାତ୍ର, ଏହିପରି ପରିକ୍ରମାରେ ସବୁ ବଡ଼ ବଡ଼ ଗାୟକମାନଙ୍କ ସହିତ ଅଧିକ ନହେଲେ ମଧ୍ୟ କମ୍ ପାଲା ନୁହେଁ। ଗାୟକ ଜଗନ୍ନାଥ ବେହେରା, ଗାୟକ ଶେଖର, ତାଙ୍କ ସହିତ ମାନେ ବହୁତ ପାଲା ତାଙ୍କ ସହିତ ହେଇଯାଇଛି।
ଶେଖର। ଆଜ୍ଞା ଆଜ୍ଞା
ଆଉ ବର୍ତ୍ତମାନର ଗାୟକମାନଙ୍କ ମଧ୍ୟରେ ମୋର ବଡ଼ ଭାଇ ପୂଜ୍ୟ ବଳଭଦ୍ର ପଣ୍ଡାଙ୍କ ସହିତ ପ୍ରାୟ 3000ରୁ ଅଧିକ ରାତି ପାଲା ପରିବେଷଣ କରିବାର ସୁଯୋଗ ମୋତେ ଈଶ୍ୱର ଦେଇଛନ୍ତି।
ଆଚ୍ଛା ଆଚ୍ଛା, ସମସାମୟିକ ଗାୟକ ଆଉ।
ଆଜ୍ଞା।
ଆଉ ଅମରେଶ୍ୱର ଦାସ ଯୋଉ ମାଳିକା ସମ୍ରାଟ ଥିଲେ?
ଅମରେଶ୍ୱର ଦାସ ମାଳିକା ସମ୍ରାଟ, ସେ ମୋର ବଡ଼ ଭାଇ ଥିଲେ।
ଆଜ୍ଞା ଆଜ୍ଞା
ଆଉ ସେ ଜଣେ ଉପଯୁକ୍ତ ମା ବୀଣା ପାଣିଙ୍କର ଦାୟାଦ ଥିଲେ, ଉପଯୁକ୍ତ ପୁତ୍ର ଥିଲେ। ତାଙ୍କ ସହିତ 2500 ରାତିରୁ ପାଲା କମିବ ନାହିଁ। 2500 ଉର୍ଦ୍ଧ୍ୱକୁ ଯାଇପାରେ, କମିବ ନାହିଁ। ସେ ଜଣେ ମା ଭଗବତୀଙ୍କର ଗୌରବମୟ ପୁଅ ଥିଲେ ଏବଂ ବଳଭଦ୍ର ପଣ୍ଡା ମଧ୍ୟ ଗୌରବାନ୍ୱିତ ପୁଅ ଥିଲେ। ସେଇମାନେ ପାଲାକୁ ବଞ୍ଚେଇ ରଖିଥାନ୍ତି। ବଳଭଦ୍ର ପଣ୍ଡା ଏବଂ ଅମରେଶ୍ୱର ଦାସ ଯଦି ଜନ୍ମ ନ ହୋଇଥାନ୍ତେ ପାଲା ଜଗତରେ, ମୁଁ ଭାବୁଛି ପାଲାର ଅବକ୍ଷୟ ଆହୁରି ଜୋର ହେଇଯାଇଥାନ୍ତା। ପାଲାକୁ ଇଏ ଦେଲେ ଭାଗବତ, ପାଲାକୁ ଦେଲେ ଅମରେଶ୍ୱର ଦାସ ମାଳିକା, ଆଉ ବଳଭଦ୍ର ନନା ଦେଲେ ଭାଗବତ। ଭାଗବତ ମାଳିକା ଆପଣଙ୍କର ପାଲାକୁ ଏକ ନୂତନ ଜୀବନ ଦାନ କରିଛି, ଆକୁ କେହି ଅସ୍ୱୀକାର କରିବେ ନାହିଁ।
ଆଚ୍ଛା, ବର୍ତ୍ତମାନ ଆପଣଙ୍କ ସମସାମୟିକ କିଏ ଅଛନ୍ତି? କାହା ସହିତ ବେଶୀ ପାଲା ଆପଣଙ୍କର ଚାଲିଛି?
ବେଶୀ ପାଲା ସେଇ ବଳଭଦ୍ର ନନା ଅମର ଦାସଙ୍କ ସହିତ ଚାଲିଥିଲା। ଆଉ ଅମର ନନା ତ ପଳେଇଗଲେ। ପଳେଇଗଲା ପରେ ବଳଭଦ୍ର ନନାଙ୍କ ସହିତ ପାଲା, ତାଙ୍କ ଗୁରୁ ଅଭୟଚରଣ ସ୍ୱାଇଁଙ୍କ ସହିତ ମଧ୍ୟ ଆଜ୍ଞା ପାଲା, ବଂଶୀଧର ମହାପାତ୍ରଙ୍କ ସହିତ ପାଲା। ଆଉ ମଧ୍ୟ ବର୍ତ୍ତମାନ ଆମର ସବୁ ଯୋଉମାନେ ସାନ ଭାଇ ବାହାରିଛନ୍ତି, ଯଥାକ୍ରମେ ଲକ୍ଷ୍ମୀଧର ଦାସ, ଯୁଧିଷ୍ଠିର ପରିଜା, ରବୀନ୍ଦ୍ର ସାମନ୍ତରାୟ, ଯେଉଁମାନେ ନୂତନ ରୂପ ନେଇ, ନୂତନ ଶରୀର ନେଇ ପାଲାକୁ ଆଗକୁ ଆଗେଇ ନେବା ପାଇଁ ଚେଷ୍ଟଶୀଳ ଜୀବନ ଯାପନ କରୁଛନ୍ତି, ସେମାନଙ୍କ ସହିତ ମଧ୍ୟ ପାଲା ପରିବେଷଣ କରିବାକୁ ଯାଉଛି।
ଆଜ୍ଞା ଆଜ୍ଞା ଆଉ ଆପଣ ପ୍ରହ୍ଲାଦ ସାହୁଙ୍କ ସହିତ ପାଲା ପରିବେଷଣ?
ପ୍ରହ୍ଲାଦ ଭାଇ ସେ ମୋର ବଡ଼ ଭାଇ। ସେ ମୋର ଚିର ନମସ୍ୟ ଆଜ୍ଞା। ଆଉ ପ୍ରହ୍ଲାଦ ଭାଇଙ୍କ ସହିତ ବହୁତ ଶହ ଶହ ରାତି ପାଲା ହେଇଛି।
ଆଉ ଲକ୍ଷ୍ମୀଧର ରାଉତ ଆପଣଙ୍କ ଅଞ୍ଚଳର ଜଣେ?
ସେ ଯୋଗଜନ୍ମା ସନ୍ତାନ ଥିଲେ ଆଜ୍ଞା। ଆଉ ଲକ୍ଷ୍ମୀଧର ରାଉତ ସେ ଆମର ବଡ଼ ଭାଇ। ଆଉ ସିଏ ଆମର ଘର ପାଖରେ ପ୍ରାୟ 10 କିଲୋମିଟର ଭିତରେ ତାଙ୍କ ଘରର ମୋ ଘରର ଦୂରତ୍ୱ। ଆଉ ତାଙ୍କ ସହିତ ମଧ୍ୟ କମ୍ ପାଲା ହେଇନି, ଅନେକ ପାଲା ତାଙ୍କ ସହିତ ଯୋଗାଯୋଗ ହେଇଛି। ଆଉ ସେ ମଧ୍ୟ ବର୍ତ୍ତମାନ ଭଲ ଅବସ୍ଥାରେ, ସୁସ୍ଥ ଅବସ୍ଥାରେ ଅଛନ୍ତି। ତାଙ୍କ ସହିତ ମଧ୍ୟ ପାଲା ପରିବେଷଣ ହେଇଛି।
ଆଚ୍ଛା ସାରେ, ଆପଣ ନୂତନ ପିଢ଼ି ଯେଉଁମାନେ ଆସୁଛନ୍ତି ଆପଣଙ୍କ ପର ଷ୍ଟେଜରେ, ସେମାନଙ୍କ ପାଇଁ କ'ଣ ବାର୍ତ୍ତା ଦେବେ? ପାଲା କେମିତି କ'ଣ କରିଲେ ଲୋକ ଆଦୃତ ହେବ ଆଉ ଲୋକମାନଙ୍କର ଆଗ୍ରହ ବେଶୀ ବଢ଼ିବ, ଏ ସଂସ୍କୃତିକି ବଞ୍ଚେଇ ରଖିବେ ସେମାନେ?
ଆମର ପାଲାଟି ହେଉଛି ମାନବୀୟ ସଂସ୍କୃତିର ମୂଳ ଉତ୍ସ। ଆମେ କହୁଛେ ମନ ଟିକେ ଆନନ୍ଦ ପାଇବା ପାଇଁ ଯେ ଓଡ଼ିଆର ସର୍ବସ୍ୱ, ଓଡ଼ିଆର ସଂସ୍କୃତି ପୀଠ ପାଲା। କିନ୍ତୁ ମୋ ଛୋଟିଆ ଜୀବନର ଅନୁଭୂତି ଅନୁସାରେ ସେ ଆପଣମାନଙ୍କର ଏ ଉତ୍କଳୀୟ ସଂସ୍କୃତି ନୁହେଁ, ତା ହେଉଛି ମାନବୀୟ ସଂସ୍କୃତି।
ଆଜ୍ଞା ଆଜ୍ଞା
ବର୍ତ୍ତମାନ ଏ ପାଲାକୁ ବଞ୍ଚେଇବା ପାଇଁ ଯଦି ମୋର ଛୁଆ ଛୁଆ ଗାୟକ ବାବୁମାନେ, ପୁଅମାନେ ଚେଷ୍ଟଶୀଳ ନ ହେବେ, ଭବିଷ୍ୟତରେ ପାଲା ମଉଳିଯିବ। ଏଥିରେ ତିଳେ ମାତ୍ର ଅବସାଦ ନାହିଁ। ଯଥାର୍ଥରେ କିପରି ନା ଆଜ୍ଞା, ଅପରେସନରେ କୁଜ ଗୁଡ଼ିକ ଭଲ ହୁଏ, କିନ୍ତୁ କୃଷ୍ଣ ହାତ ଦେଇଦେଲେ, କୃଷ୍ଣ କରପରଶ ଦେଇଦେଲେ, କୁଜ କେମିତି ଉଭେଇଗଲା, ଆର ଯଥାଯୁକ୍ତ ବୈଜ୍ଞାନିକ ତତ୍ତ୍ୱ ଯଦି ପ୍ରତିପାଦିତ ନ କରିବେ, ତାହେଲେ ମାନବ ଜଗତ ଆଉ ପାଲାକୁ ଗ୍ରହଣ କରିବ ନାହିଁ।
ବଢ଼ିଆ କଥା ସାର୍, ବଢ଼ିଆ କଥା।
ଦ୍ୱିତୀୟରେ ଆପଣମାନେ ବିଚାର କରି ଦେଖନ୍ତୁ, ସାତ ସମୁଦ୍ରକୁ ଜଣେ ବାବାଜୀ ଶୋଷିଦେଲେ।
ଆଜ୍ଞା ଆଜ୍ଞା
ସମୁଦ୍ରର ଆୟତନ ବପା ସରିଛି, ସ୍ଥଳଭାଗର ଆୟତନ ବପା ସରିଛି। କେଉଁ ମାର୍ଗରେ କେଉଁ ପ୍ରକାରରେ ସାତ ସମୁଦ୍ରକୁ ଜଣେ ସାଧୁ ବା ଜଣେ ବାବାଜୀ ଶୋଷିଦେଲେ, ଏହାର ବାସ୍ତବିକ ନ୍ୟାୟ ପରିବେଷଣ ନ କଲେ ପାଲା ଲୋକ କାହିଁକି ଶୁଣିବେ? ପାଲା ଶୁଣିବାର ଆବଶ୍ୟକତା କ'ଣ? ପାଲାକୁ ଗୋଟେ ଗପ ସ୍ତରକୁ ନେଇଯିବେ।
ଆଚ୍ଛା ଆଚ୍ଛା
ଏହି କ୍ରମରେ ଆମ ପିଲାମାନଙ୍କ ଉପରେ ହଜାର ହଜାର ପ୍ରଶ୍ନର ଦାୟିତ୍ୱ ଝୁଲୁଛି। ନାରୀର ଜନ୍ମଦ୍ୱାର ତ୍ରୟାଙ୍ଗୁଳ, ବ୍ୟାସ 12 ଆଙ୍ଗୁଳ, ତାରି ଭିତରେ ଗୋଟେ 10ଟା ମୁଣ୍ଡ ଧରିଥିବା ଲୋକ ଜନ୍ମ ହୋଇଥିଲା। ମାର ଯୋନିଦ୍ୱାର ଦେଇ, ମାର ଜନ୍ମଦ୍ୱାର ଦେଇ, ତା ମୁଣ୍ଡ ଯଦି ଛୋଟ ଛୋଟ ଗେଣ୍ଡା ଭଳିଆ ହେଇଥିବ, ତାହେଲେ ନର୍ଭ ସିଷ୍ଟମ ଠିକ ନଥିବ।
ଆଜ୍ଞା ଆଜ୍ଞା ଆଚ୍ଛା ଆଚ୍ଛା
ତେଣୁ ଏକ ଦଶମସ୍ତକଧାରୀ ଲୋକକୁ କିପରି ଜଣେ ନାରୀ ଜନ୍ମ ଦେଲା, ଆର ତତ୍ତ୍ୱ ପରିବେଷଣ କରିବା ପାଇଁ ବିଶ୍ୱ ନେଇଛି। ଆମର ଏ ଉତ୍କଳୀୟ ସଂସ୍କୃତି କେତେ ବଳବତ୍ତର। ଆଉ ସେତିକି ନୁହେଁ, ସବୁଠାରୁ ଚମକପ୍ରଦ ବିଷୟ ହେଉଛି ଦୁଇ ଖଣ୍ଡ ବାଉଁଶ କାଠିରେ ଏଇ ଓଡ଼ିଆ ପୁଅ ସମ୍ପୂର୍ଣ୍ଣ ସୌରଜଗତକୁ ମାପି ଦେଇଥିଲେ। ପରିମାପକ ଯନ୍ତ୍ର ଯୋଡ଼ିଏ ବାଉଁଶ କାଠି ମଧ୍ୟରେ ସୀମାବଦ୍ଧ ଥିଲା। ଇଏ ଓଡ଼ିଶାର ନୁହେଁ, ଭାରତର ନୁହେଁ, ବିଶ୍ୱର ପ୍ରଥମ ସର୍ବଶ୍ରେଷ୍ଠ ବୈଜ୍ଞାନିକ। ତେଣୁ ଏଗୁଡ଼ିକ ଜନମାନସରେ ନେଇ ପହଞ୍ଚେଇବା ପାଇଁ ଯଦି ଗାୟକମାନେ ପ୍ରସ୍ତୁତ ନ ହୁଅନ୍ତି, ଆଉ ଏ ରାମ ଶର ମାରିଦେଲେ ରାବଣ ମରିଗଲା, ଏଗୁଡ଼ାକ ଶୁଣିବା ପାଇଁ ଲୋକ ବର୍ତ୍ତମାନ ଆଉ ଆଗ୍ରହ ବର୍ତ୍ତମାନ ଆପଣଙ୍କର ଆମେରିକା ବାହା ବାହା ପଦ ନେଇଗଲା, ବିଶ୍ୱ ଦରବାରରେ ଚନ୍ଦ୍ରର କିରଣ ନାହିଁ।
ଆଗ୍ରହ ନାହିଁ। ଆଜ୍ଞା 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 ଆଜ୍ଞା
କିନ୍ତୁ ପ୍ରକୃତରେ ଆଜିକି 1600 ବର୍ଷ ପୂର୍ବରୁ ଉଜ୍ଜୟିନୀରେ ଜନ୍ମଲାଭ କରିଥିଲେ ମଧ୍ୟପ୍ରଦେଶର ଉଜ୍ଜୟିନୀରେ ବରପୁତ୍ର ପୂଜ୍ୟପାଦ କାଳିଦାସ। ସିଏ ଲେଖିଦେଇ ଯାଇଛନ୍ତି 1600 ବର୍ଷ ତଳେ ଚନ୍ଦ୍ରର କିରଣ ନାହିଁ।
ଆଚ୍ଛା ଆଚ୍ଛା ଆଚ୍ଛା
ଉପୋଷ ବୃଦ୍ଧି ହରିଦସ୍ୱଦୀଧିତେ ଅନୁପ୍ରବେଶାତୈବ ବାଳଚନ୍ଦ୍ରମା। ସୂର୍ଯ୍ୟଙ୍କ କିରଣରେ ଚନ୍ଦ୍ର କିରଣିତ ହୁଏ, ଏ କଥା 1600 ବର୍ଷ ପୂର୍ବରୁ ଲିପିବଦ୍ଧ ହେଇଥିଲେ ମଧ୍ୟ ଆମେମାନେ ଏତେ ଯୋଗ୍ୟତାକୁ ବିଶ୍ୱ ଦରବାରରେ ନେଇ ପହଞ୍ଚେଇ ପାରିଲେ ନାହିଁ।
ଆଜ୍ଞା ଆଜ୍ଞା
ଆଉ ଆପଣମାନଙ୍କର ଆଜ୍ଞା ଇଏ ଆଉ ଜଣେ ବଡ଼ ବୈଜ୍ଞାନିକ, ସିଏ ମାଧ୍ୟାକର୍ଷଣ ଶକ୍ତିର ଅଭ୍ୟୁଦୟ କରିଥିଲେ ବୋଲିକିରି ବିଶ୍ୱ କହେ।
ନ୍ୟୁଟନ।
କିନ୍ତୁ ନ୍ୟୁଟନ।
ନ୍ୟୁଟନ।
କିନ୍ତୁ ପ୍ରକୃତରେ ମାଧ୍ୟାକର୍ଷଣ ଶକ୍ତି ନ୍ୟୁଟନ ସୃଷ୍ଟି କରିନାହାନ୍ତି, ସୃଷ୍ଟି କରିଛନ୍ତି ବରପୁତ୍ର କାଳିଦାସ। ସୁନ୍ଦର ଭାବରେ ରଘୁବଂଶ ମହାକାବ୍ୟରେ ଦେଇଛନ୍ତି ସୁନ୍ଦର ଭାବରେ। ମହୋଦଧେ ପୁରୈବେନ୍ଦୁ ଦର୍ଶନାଦ ଗୁରୁ ପ୍ରହର୍ଷଂ ପ୍ରଭ ଭୁବନାଥ ମୁନି ନିମାତ ପଦ୍ମಂ ସ୍ତିମିତେ ନ ଚକ୍ଷୁଷା ନୃପସ୍ୟ କାନ୍ତଂ ପିବତଂ ସୁତାନଲಂ। କାଳିଦାସ ଅମୋଘ ଲେଖନୀରେ ପ୍ରତିପାଦିତ କରିଛନ୍ତି, ହେ ବିଶ୍ୱର ଗଣିତ ମାନବ ସମାଜ, ଇଏ ମାଧ୍ୟାକର୍ଷଣ ଶକ୍ତିର ଜନ୍ମ ଆପଣମାନଙ୍କର ଏଇ ଭାରତ ବର୍ଷରେ। କିପରି ନା ପୂର୍ଣ୍ଣମୀ ଦିନ ଉଦବେଳିତ ପ୍ରାଣରେ ସମୁଦ୍ର ଉଛୁଳି ପଡ଼େ ତାର ଯୋଗ ଜନ୍ମା ସନ୍ତାନ ଚନ୍ଦ୍ରଙ୍କୁ ଦେଖି। ଆକର୍ଷଣ ବିକର୍ଷଣର ପ୍ରତିଭା କାଳିଦାସଙ୍କ ଲେଖନୀରେ ପରିସ୍ଫୁଟ ହେଇଛି। ତେଣୁ ଆମେ ଯୋଗ୍ୟତା ଅର୍ଜନ କରିପାରିଲେନି, ଆମରି ଧନକୁ ଆମରି ପାଖରେ ବିକି ବିଶ୍ୱ ଦରବାର ଆଗେଇ ଗଲା।
ଆଚ୍ଛା ଆଚ୍ଛା ଦତ୍ତହରି ପଣ୍ଡା ବହୁ ଜାଗାରେ ପୁରସ୍କୃତ ହେଇଛନ୍ତି, ସମ୍ମାନିତ ହେଇଛନ୍ତି।
ମୋ ନାମ ଦତ୍ତହରି ପଣ୍ଡା କି ଦତ୍ତକୃଷ୍ଣ ପଣ୍ଡା, ଏ ପାଇଁ ମୁଁ ଅନେକ ଜାଗାରେ ଅପ୍ରସ୍ତୁତ ହେଇଛି।
ଆଜ୍ଞା ଆଜ୍ଞା ଆମେ ବି କନଫ୍ୟୁଜରେ ଅଛୁ, ପ୍ରାୟ ଲୋକ କହୁଛନ୍ତି ଦତ୍ତହରି ପଣ୍ଡା ନା ଦତ୍ତକୃଷ୍ଣ ପଣ୍ଡା।
ମୁଁ ଗୋଟିଏ ଜାଗାରେ ପାଲା ପରିବେଷଣ କରିବାକୁ ଯାଇ ପହଞ୍ଚିଲି। ସେମାନେ ପଚାରିଲେ, ଆଜ୍ଞା ଆପଣଙ୍କ ନାମ? ମୁଁ କହିଲି ଦତ୍ତକୃଷ୍ଣ ପଣ୍ଡା। ସେମାନେ ମୋତେ ତାଚ୍ଛଲ୍ୟ କଥା ଶୁଣେଇଲେ, ତାଚ୍ଛଲ୍ୟ ବାଣୀ କହିଲେ, ପଳେଇ ଆସିଛ ଅନ୍ୟ ଲୋକର ବଇନାରେ ପାଲା ଗାଇବାକୁ, ଆଉ ଆମେ ତ ଦତ୍ତ ହରି ପଣ୍ଡାଙ୍କୁ ବଇନା କରିଥିଲୁ, ଦତ୍ତକୃଷ୍ଣ ପଣ୍ଡା କିଏ ଆମେ ଜାଣୁନା, ଆପଣଙ୍କୁ କିଏ ପଠେଇଲା? ମୁଁ କହିଲି ଆଜ୍ଞା ନାଇଁ, ଯିଏ ଦତ୍ତ ହରି ପଣ୍ଡା ସେଇ ଦତ୍ତକୃଷ୍ଣ ପଣ୍ଡା। କହିଲେ ଆଜ୍ଞା ଆମେ ଜାଣିଛୁ, ଗାୟକମାନଙ୍କୁ ଜାଣିବାରେ ଆମର ଆଉ ବାକି ନାହିଁ, ତେଣୁ ଯେତେ ଲୋକ ମିଛ କହନ୍ତି ସର୍ବାଧିକ ମିଛ ଆପଣ ଗାୟକମାନେ କୁହନ୍ତି। ମୁଁ 2-3 ଘଣ୍ଟା ପିଣ୍ଡାରେ ବସିବା ପରେ ମୋର ପୂଜ୍ୟ ଗୁରୁକଳ୍ପ କ୍ଷେତ୍ରବାସୀ ମିଶ୍ରଙ୍କର ମୋର ପାଲା ଥିଲା, ସିଏ ମାସ ଯାଇ ପହଞ୍ଚିଲେ। ମୁଁ ଯାଇ ପ୍ରଣିପାତ କଲି। ସିଏ କହିଲେ ମଧୁର କଣ୍ଠ କରି କହିଲେ, ଆରେ ବାବା ଦତ୍ତ, ଏଠି କ'ଣ ବସିଛ? ମୁଁ କହିଲି, ସାର୍, ମୋତେ ଦଉନାହାନ୍ତି ଘର, କହୁଛନ୍ତି ଆମେ ଦତ୍ତ ହରିପଣ୍ଡାକୁ ବହିନା କରିଥିଲୁ। ସେ ବିରକ୍ତ ହେଲେ, କହିଲେ, ଆରେ ବାବା, ଦତ୍ତ ହରିପଣ୍ଡା ସିଏ, ଦତ୍ତକୃଷ୍ଣ ପଣ୍ଡା ସିଏ। ତେଣୁ ଏଇ ଦତ୍ତ ହରିପଣ୍ଡା, ଦତ୍ତକୃଷ୍ଣ ପଣ୍ଡା, ଏଇ ଦୁଇ ନାମରେ ନାମିତ ହେଇଥିବାରୁ ଅନେକ ଲୋକ ମଧ୍ୟ ମୋତେ ସନ୍ଦେହ କରନ୍ତି। ଅଦ୍ୟାବଧି ବି ସେ ସନ୍ଦେହ ଅଛି।
ଆଚ୍ଛା ଆଚ୍ଛା ଆପଣ କଳା ସଂସ୍କୃତି ଭବନରେ ପାଲା ପରିବେଷଣ କରୁଥିଲେ, 2018 ମସିହାରେ ଆପଣ ସମ୍ମାନିତ ହୋଇଥିଲେ। ଆଉ ବହୁତ ଜାଗାରେ ସମ୍ମାନିତ ହୋଇଛନ୍ତି। କୋଉ କୋଉ ଜାଗାରେ?
ମୁଁ ଗଣିଛି, 132 ଜାଗାରେ ମୋତେ ମା ଭଗବତୀଙ୍କ କୃପାରୁ ଇଏ ଉତ୍କଳୀୟ ପୁଅମାନେ ସମ୍ମାନ ଦେଇଛନ୍ତି। 132 ଜାଗାରେ ମୁଁ ତାକୁ ସଜାଡ଼ିକି ରଖିଛି।
ନେତା ମନ୍ତ୍ରୀ ମାନେ ଆପଣଙ୍କୁ?
ବହୁ ନେତା, ବହୁ ମନ୍ତ୍ରୀ ମୋତେ ଦେଇଛନ୍ତି ଆଜ୍ଞା। ଉପହାର ଦେଇଛନ୍ତି। ମୁଁ ଆଉ ବହୁତ ଧନ ମଧ୍ୟ ରୋଜଗାର କରିଛି।
ଆଚ୍ଛା ଆଚ୍ଛା
ଆଉ ଆଶାୟୀ ଜୀବନ ମୋର ପରିତୃପ୍ତି ହେଇଯାଇଛି, ମୋର ପରିସମାପ୍ତି ଘଟିଛି।
ଆପଣ ବହୁ ଉପାଧିରେ ଉପାଦିଷ୍ଟ। ଆମେ ଦେଖୁଥିଲୁ ରସୁଲଗଡ଼ରେ ପାଲା ଆପଣଙ୍କର ଚାଲିଥିଲା ମାଳିକା ସମ୍ରାଟ ଅମରେଶ୍ୱର ଦାସଙ୍କ ସହିତ। ସେଠି ଲେଖା ହେଇଥିଲା ଗାୟକ ସୁଧାକର, ଗାୟକ ଦର୍ଶନ ତରଙ୍ଗ ଆଉ ଗାୟକ ତତ୍ତ୍ୱଦର୍ଶୀ ଦତ୍ତକୃଷ୍ଣ ପଣ୍ଡା। ଆପଣ ଦର୍ଶନ ତରଙ୍ଗ, ସୁଧାକର କୋଉଠୁ ପାଇଥିଲେ?
ଆମର କେନ୍ଦ୍ରାପଡ଼ା ଜିଲ୍ଲାର ବିଇଡି କଲେଜରେ ପୂଜ୍ୟ ଦେବାଶିଷ ନାୟକ ସେତେବେଳେ ମନ୍ତ୍ରୀ ପଦରେ ଥିଲେ।
ଆଜ୍ଞା ଆଜ୍ଞା
ସେଇ ମହୋଦୟ ମୋତେ କେନ୍ଦ୍ରାପଡ଼ା ବିଇଡି କଲେଜରେ ଦେଇଥିଲେ ଦର୍ଶନ ତରଙ୍ଗ ଉପାଧି।
ଆଚ୍ଛା ଆଚ୍ଛା ଦୋଳବେଦୀରେ କେତେଥର ପାଲା ପରିବେଷଣ କରିଛନ୍ତି?
ଦୋଳବେଦୀରେ ମୁଁ 5 ବର୍ଷ 5 ଥର ପାଲା ପରିବେଷଣ କରିଛି।
ଆଚ୍ଛା ଆଚ୍ଛା ଜଗନ୍ନାଥଙ୍କ
ଏ ବଡ଼ ପରମ ସୌଭାଗ୍ୟ। 2 ବର୍ଷ ତଳେ ଜଗନ୍ନାଥଙ୍କର 100 ବର୍ଷ ପୂର୍ଣ୍ଣ ହେଲା ସୁବର୍ଣ୍ଣ ଜୟନ୍ତୀରେ। ଏ ଅଧୀନ ଏବଂ ପୂଜ୍ୟପାଦ ବଡ଼ ଭାଇ ବଳଭଦ୍ର ପଣ୍ଡାଙ୍କର ପାଲା ପରିବେଷଣ ହେଉଥିଲା।
ଆଚ୍ଛା ଆଚ୍ଛା ଆଚ୍ଛା
ଦୋଳବେଦୀରେ 5 ଥର ଯାଇଛି। ସେ ତ ହେଉଛି ଜ୍ଞାନର ସମୁଦ୍ର ପୀଠ। ତଥାପି କାଳିଆ ଜଗନ୍ନାଥ ମହାପ୍ରଭୁଙ୍କର ଆଶୀର୍ବାଦରୁ ମୁଁ 5 ଥର ଯାଇଛି ଦୋଳବେଦୀକି।
ଆଉ ମା ତାରିଣୀ ଘଟଗାଁ ମଞ୍ଚରେ?
ମା ଘଟଗାଁଙ୍କ ପାଖକୁ ମୁଁ 3 ବର୍ଷ ଯାଇଛି।
ଆଚ୍ଛା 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 ଆଚ୍ଛା
3 ବର୍ଷ ଯାଇଛି ପାଲା ପରିବେଷଣ କରିବା ପାଇଁ।
ଆଉ ଗୋଟେ ସାର୍, ଏଇ ବାଦାମବାଡ଼ି ମଞ୍ଚ ଆମର ବହୁତ ପୁରାତନ ମଞ୍ଚ କଟକରେ, ବାଦାମବାଡ଼ି ପାଲା ମଣ୍ଡପ।
ଆଜ୍ଞା।
ସେଠି କେତେ ଥର ସାର୍ ଆସିଛନ୍ତି?
ବାଦାମବାଡ଼ି ପାଲାକୁ ବୋଧେ 6 ବର୍ଷ ଯାଇଛି।
ଆଜ୍ଞା ଆଜ୍ଞା
5ରୁ 6। ମନେ ପଡୁନାହିଁ ଭଲ ଭାବରେ। ତଥାପି 6 ବର୍ଷ ପାଲା ପରିବେଷଣ କରିବା ପାଇଁ ବାଦାମବାଡ଼ିକି ଏଇ ସେ ଜନସମୁଦ୍ର ମୋତେ ଡାକିଛନ୍ତି। ଆଉ ଗତ ବର୍ଷ ମଧ୍ୟ ମୋର ବଡ଼ ଭାଇ ପୂଜ୍ୟ ପ୍ରଫୁଲ୍ଲ ନନାଙ୍କ ସହିତ ପାଲା ପରିବେଷଣ କରିବାର ସୁଯୋଗ ମୋତେ ଭଗବତୀ ଦେଇଥିଲେ।
ଆଚ୍ଛା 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 ଆପଣ ଜଗତଗୁରୁ ଠାକୁର ଅଭିରାମ ପରମହଂସଙ୍କର ପଟ୍ଟଶିଷ୍ୟ, ତାଙ୍କରି ଆଶ୍ରିତରେ ଆଶ୍ରିତ। ଆଉ ଆପଣ ଟିକେ ଜଗତଗୁରୁ ଠାକୁରଙ୍କ ଉଦ୍ଦେଶ୍ୟରେ ପଦଟିଏ, ତାଙ୍କ ଲେଖାରୁ ପଦଟିଏ ଗାଆନ୍ତୁ।
ସିଏ ତ ହେଉଛନ୍ତି ସ୍ୱୟଂ ନାରାୟଣ ବୈକୁଣ୍ଠ ବିହାରୀ। କାରଣ ଅଚ୍ୟୁତାନନ୍ଦ ମହାପୁରୁଷ ଯିଏ ଜ୍ଞାନର ସମୁଦ୍ର, ସିଏ ଲେଖିଦେଇ ଯାଇଛନ୍ତି ଶିବକଳ୍ପରେ, ହେ ମାନବ ସମାଜ, ହେ ଋଷିପୁତ୍ର ସମାଜ, ସ୍ୱୟଂ ନାରାୟଣ ଅଭିରାମ ରୂପରେ ଅବତୀର୍ଣ୍ଣ ହେବେ।
ଆଜ୍ଞା ଆଜ୍ଞା
ତେଣୁ ମୁଁ 8 ବର୍ଷ ବୟସରେ କରମଳା ଯାଇଥିଲି, ମୋର ମାମୁଁ ମାଇଁ ନେଇ ଯାଇଥିଲେ। ପ୍ରଭୁ ଦୟାକରି କୃପା ବର୍ଷଣ କରିଥିଲେ। 8 ବର୍ଷ ବୟସରୁ ଆପଣ ହିସାବ କରନ୍ତୁ, ବୋଧେ 63 ବର୍ଷରେ ଯାଇ ପଦାର୍ପଣ କରିଛି ଅଭିରାମ ପରମହଂସ ଦେବଙ୍କ ନିକଟରେ ଯିବା।
ଆଜ୍ଞା ଆଜ୍ଞା
ସୁନ୍ଦର ଭାବରେ ଅଚ୍ୟୁତାନନ୍ଦ ମହାପୁରୁଷ ଅଭିରାମ ପରମହଂସ ଦେବଙ୍କର ପରିଚୟ ପତ୍ର ପ୍ରଦାନ କରିଛନ୍ତି।
ଆଚ୍ଛା, ପଦେ ସାର୍ ହଉନି, ପଦେ ହଉ।
କିଏ ଚିଲିକା କୋଳରେ କରଣ ଗୃହରେ ଜନ୍ମ ଲଭେ ଥିବେ ହରେ, ନାମ ବହି ଥିବେ ଅଭିନ ସୁନ୍ଦର, ଜଗତେ ପଡ଼ିବ ରେ।
ଆହା ହା।
ଅଚ୍ୟୁତାନନ୍ଦ ମହାପୁରୁଷ ସ୍ପଷ୍ଟ କରିଦେଇ ଯାଇଛନ୍ତି, ହେ ମାନବ ସମାଜ, ସ୍ୱୟଂ ନାରାୟଣ ବୈକୁଣ୍ଠ ବିହାରୀ ଅବତୀର୍ଣ୍ଣ ହେବେ ଚିଲିକା କୂଳରେ।
ଆଚ୍ଛା ଆଚ୍ଛା ଆହା।
ତେଣୁ ବହୁତ ସାଧୁ ସନ୍ଥ ମହାପୁରୁଷ, ଅତି ମାନବ ମାନେ, ବଦାନ୍ୟ ବ୍ୟକ୍ତିମାନେ ଉତ୍କଳ ଭୂମିରେ ଜନ୍ମ ଲାଭ କରିଲେ। ଅଭିରାମ ପରମହଂସ ଦେବ ସେମାନଙ୍କ ମଧ୍ୟରେ ଅନନ୍ୟ ସାଧନାର ଅଧିକାରୀ, ଅନନ୍ୟ ଜ୍ଞାନର ଅଧିକାରୀ। ସମସ୍ତଙ୍କର ମୁଣ୍ଡ ତାଙ୍କ ଲେଖନୀ ପାଖରେ ନଇଁ ଯାଏ। ପଦେ ମତେ ଗାଇବା ପାଇଁ କହିଛନ୍ତି, ମୁଁ ଗୋଟିଏ ପଦ ମୋର ଶ୍ରୀ ଗୁରୁଦେବଙ୍କର ଗୋଟିଏ ପଦ ଗାଉଛି।
ଗୋଟାଏ ପଦ ଗାଆନ୍ତୁ। ଆଜ୍ଞା ଆଜ୍ଞା
ବାବୁ ମାନଙ୍କର କର୍ଣ୍ଣପାତ କରିବା ପାଇଁ ଗୋଟିଏ ପଦ ଆଜ୍ଞା।
ହଁ, ଗୋଟାଏ ପଦ ଗାଆନ୍ତୁ।
ହେଉ ଏ ଜୟ ଦୁର୍ଗା ମାଧବ କୃପାମୟୀ କୃପାମୟୀ ଜୟ ଦୁର୍ଗା ମାଧବ, କୃପାମୟ କୃପାମୟୀ ଦୁର୍ଗାଙ୍କୁ ସେ ମାଧବ ହୋଇଲେ ମୋ ଦେୟ ସାଇ, ଜୟ ଦୁର୍ଗା ମାଧବ କୃପାମୟ କୃପାମୟୀ। ତାଙ୍କ ଲେଖାରେ ଯୋଡ଼ିଏ ଖାଦ୍ୟ ପରିପୂର୍ଣ୍ଣ ହୋଇ ରହିଛି, ଗୋଟିଏ ହେଉଛି ପ୍ରେମ ଆଉ ଗୋଟିଏ ହେଉଛି ଭକ୍ତି।
ଆଚ୍ଛା ଆଚ୍ଛା ଆଚ୍ଛା
ପ୍ରେମ ଭକ୍ତିର ସମନ୍ୱୟ ପୁରୁଷ ଥିଲେ ଅଭିରାମ ପରମହଂସ ଦେବ।
ନିଶା ପାଣିର ଆଶ୍ରୟ ନେଉଛନ୍ତି, ଆପଣଙ୍କର କ'ଣ ନିଶା ଅଛି?
ଯେ ମାନବ ପାଇଁ ଯାହା ସବୁ କର୍ମ ଆବଶ୍ୟକ, ସର୍ବାଗେ ଗଣ୍ୟ, ସବୁ ବିଷୟରେ ଅଗ୍ରଗଣ୍ୟ ହେଉଛି ଗୋଟିଏ ସାଧନ, ତାହା ହେଉଛି ସଂସ୍କାର।
ସଂସ୍କାର।
ଯେଉଁ ଜୀବନରେ ସଂସ୍କାର ନାହିଁ, ସେ ଜୀବନ ମଣିଷ ବୋଲି ପରିଚୟ କେବେ ହେଲେ ଜନସମାଜରେ ଦେଇପାରିବ ନାହିଁ।
ବଢ଼ିଆ କଥା ସାର୍, ବଢ଼ିଆ କଥା।
ତେଣୁ ପିଲାବେଳୁ ପାନ, ବିଡ଼ି, ସିଗାରେଟ, ଗୁଡ଼ାକୁ, ଚାହା, ମଦ, ଗଞ୍ଜେଇ ଏଗୁଡ଼ିକର ସ୍ପର୍ଶ କରିବା କଥା ତ ଦୂରରେ ଥାଉ, ଆକୁ ମଧ୍ୟ ମୁଁ ଦର୍ଶନ କରେନି।
ଆଜ୍ଞା ଆଜ୍ଞା
ଥରେ ମୁଁ ଜଣେ ଜାହାଜ ଚାଳକଙ୍କର ପାଲା ଗାଉଥିଲି ଆପଣଙ୍କର ଜଗତସିଂହପୁରରେ। ବଡ଼ ବଡ଼ ସିଗାରେଟ, କୁଆଡ଼େ ସେ ଗୁଡ଼ାଏ ଦାମ। ମୋର କିଛି ସାଙ୍ଗ ଅଛନ୍ତି ସିଗାରେଟ ଖାଆନ୍ତି, ମୁଁ ସେ ସିଗାରେଟ ପକେଟଟି ଆଜ୍ଞା ପୂରେଇକିରି ନେଇଥିଲି। ସେତେବେଳକୁ ଠାକୁରଙ୍କର ଆଶୀର୍ବାଦରେ ଯେଉଁ ଛୁଆଟି ବର୍ତ୍ତମାନ ମୋ କୋଳରେ ଅଛି, ତାକୁ ହେଇଗଲାଣି 16-17 ବର୍ଷ। ସେ ମୋ ବ୍ୟାଗରେ ଦେଖିଲା ସିଗାରେଟ, କହିଲା, ବାପା ଆପଣ ସିଗାରେଟ କାହିଁକି ଆଣିଛନ୍ତି? ମୁଁ କହିଲି ଆଣିଛି ଯେ ମୋର ଗୋଟେ ସାଙ୍ଗ ହରିବାବୁ, ସେ ଭାରି ସିଗାରେଟ ପ୍ରିୟ, ଦେବା ପାଇଁ। ମୋତେ ପୁଅ ପ୍ରଶ୍ନ କଲା, ବାପା ସିଗାରେଟ ଖାଇ ରୋଗ ହେଲେ ଆପଣ ଔଷଧ ପାଇଁ ଟଙ୍କା ଦେବେ ତ?
ଆହା।
ଆପଣ କାହିଁକି ଆଣିଛନ୍ତି? ଆପଣ ମୋତେ ମନା କରନ୍ତି ଯେ ବିଡ଼ି, ସିଗାରେଟ, ପାନ, ଗୁଆକୁ ୟାକୁ ସବୁ ଛୁଇଁବା ନାହିଁ ବୋଲି। ଛୁଇଁଲେ ମଧ୍ୟ ତାର କ୍ରିୟା ମଣିଷକୁ ଅପବିତ୍ର କରେ। ତେଣୁ ମୋର ଆଜ୍ଞା ଆଖିରୁ ଲୁହ ଆସିଗଲା ଏବଂ ମୁଁ ସେ ସିଗାରେଟ ପକେଟକୁ ଦଳିକିରି ନେଇକିରି ବାରିରେ ଫୋପାଡ଼ି ଦେଲି। ମୋ ଜୀବନରେ ମୁଁ ଥରକ ପାଇଁ ଛୁଇଁଥିଲି। ଆଉ ମୋର ସିଗାରେଟ ଯାହା ମୋତେ ଦିଅନ୍ତି ଲୋକ, ମୁଁ ତାଙ୍କୁ ମନା କରେ। ଆଉ କେହି ମୋର ପିଲାମାନେ କେତେବେଳେ ଶ୍ରଦ୍ଧାରେ ନେଇଯାଆନ୍ତି ଘରକୁ, ନେଇ ତାଙ୍କ ଜେଜେବାପା ଜେଜେମାକୁ ଦେଉଥିବେ, କିନ୍ତୁ ମୋର ପିଲାମାନେ ମଧ୍ୟ ମୋ ଦଳରେ ମଧ୍ୟ କେହି ସିଗାରେଟ ଖାଆନ୍ତି ନାହିଁ, ନିଶାଦ୍ରବ୍ୟ ପାନ କରନ୍ତି ନାହିଁ। ମୋ ଦଳରେ କୌଣସି ସଙ୍ଗୀତ ଲୁଙ୍ଗି ପିନ୍ଧନ୍ତି ନାହିଁ। ଆଉ ପ୍ରତ୍ୟେକ ସନ୍ଧ୍ୟା ସମୟରେ ଆମର ଜଗନ୍ନାଥଙ୍କର ଜଣାଣ ଜଗନ୍ନାଥଙ୍କର ପ୍ରାର୍ଥନା କରାଯାଏ, ଶ୍ରୀତ କମଳା କୁଚମଣ୍ଡଳ।
ଆହା ହା ହା।
ପ୍ରତ୍ୟେକ ଦିନ ପଢ଼ିଲା ପରେ ଆମେ ପାଲାକୁ ଯାଉ। ଆକୁ ନ ପଢ଼ିବା ଦିନ ବୋଧେ ଆମ ଜୀବନରେ କୌଣସି ଦିନ ଘଟି ନଥିବ। ଆଉ କେତେ ଦିନ ବଞ୍ଚିବା, କ'ଣ ଈଶ୍ୱର କରିବେ, ତାହା ଆମ ହାତରେ ନୁହଁ, ତାହା କାଳିଆ ହାତରେ।
ଦତ୍ତହରି ପଣ୍ଡା ପାଲା ଗାଇଲା ବେଳେ ପ୍ରାୟଥର ଆମେ ଶୁଣିଛୁ ମୋ ଗୌରାଙ୍ଗ ନିଧିରେ, ଗୌରୀରେ। ଗୌରୀ କ'ଣ ଆପଣଙ୍କ ଭାଇ?
ସିଏ ଯଦିଓ ମୋର ଭାଇ ନୁହଁ, କିନ୍ତୁ ସେ ମୋର ଭାଇ ଠାରୁ ଅଧିକ।
ଆଜ୍ଞା ଆଜ୍ଞା
କାରଣ ଏ କଳିଯୁଗରେ ଭାଇ ଭାଇ ବିବାହଘର ପରେ 5-10 ବର୍ଷ ଚଳିବା ବଡ଼ କଷ୍ଟ।
ଆଜ୍ଞା ଆଜ୍ଞା
କିନ୍ତୁ ସେଇ ଗୌରାଙ୍ଗ ମୋ ସହିତ 40ରୁ 45 ବର୍ଷ ଯେତେବେଳେ ବନ୍ଧା ହେଇ ରହିଛି,
ଆଜ୍ଞା ଆଜ୍ଞା
ଏ ମୋର ଭାଇ ନୁହଁ ତ ଆଉ କ'ଣ ବର୍ଷ ହବ?
ଆଚ୍ଛା ଆଚ୍ଛା
ତେଣୁ ଦୀର୍ଘ ଦିନ ମୋ ସହିତ ସେ ଅତିବାହିତ କଲାଣି।
ସମୟ ବିତେଇଛନ୍ତି ଆଉ।
ଆଉ ସିଏ ମଧ୍ୟ କୌଣସି ଗାୟକଙ୍କ ସାଙ୍ଗରେ ମୋତେ ଛାଡ଼ି ଯାଇନାହିଁ।
ଆଚ୍ଛା ଆଚ୍ଛା
ଆଉ ଥରେ ଏମିତି ଲକ୍ଷ୍ମୀଧର ରାଉତ ଅସୁବିଧାରେ ପଡ଼ିଥିଲେ, ଯାଇ ପହଞ୍ଚିଲେ, କହିଲେ ଗୌରାଙ୍ଗ ଟିକେ ସାହାଯ୍ୟ କରିବୁ। ଗୌରାଙ୍ଗ ମୋତେ ଫୋନ କଲା, କହିଲେ ନନା ଆଉ ଲକ୍ଷ୍ମୀଧର ବାବୁ ଆସି ଡାକୁଛନ୍ତି, ତାଙ୍କର ବାୟକ ଆସିନି, ମୁଁ ଟିକେ ସାହାଯ୍ୟ କରିବାକୁ ଯିବି। ମୁଁ କହିଲି ନିଶ୍ଚିତ। ମଣିଷ ମଣିଷକୁ ସାହାଯ୍ୟ କରିବନି କ'ଣ ଆଉ ଗାଈ ଗୋରୁ ସାହାଯ୍ୟ କରିବେ?
ଆଜ୍ଞା ଆଜ୍ଞା
ତେଣୁ ମୁଁ ଜଣା ଅଛି, ସେ ଥରେ ଯାଇଥିଲା ଆମର ଶ୍ରଦ୍ଧେୟ ପ୍ରତିଭାମୟ ଗାୟକ ଲକ୍ଷ୍ମୀଧର ରାଉତଙ୍କ ସହିତ ଦୁଇ ରାତି ପାଲାରେ ବାଜା ବଜିବା ପାଇଁ। ଅନ୍ୟତ୍ର କୋଉଠି ସେ ପାଦ କାଢି ନାହିଁ, ଏ ପର୍ଯ୍ୟନ୍ତ ପାଦ କାଢି ନାହିଁ।
ଆଚ୍ଛା, ଲକ୍ଷ୍ମୀଧର ରାଉତଙ୍କୁ ଆପଣଙ୍କୁ ଏତେ ସ୍ନେହ ଶ୍ରଦ୍ଧା ଦଉଛନ୍ତି, ବଡ଼ ଭାଇ ବୋଲି କହୁଛନ୍ତି, କିନ୍ତୁ ଆମେ ଶୁଣିଛୁ ଲକ୍ଷ୍ମୀଧର ରାଉତଙ୍କ ସହିତ ଆପଣଙ୍କର କ'ଣ ପାଲା ପରିବେଷଣ ହଉନାହିଁ ବୋଲି।
କଥା ହଉଛି ଆଜ୍ଞା, ସେ କଥାରେ କିଛି ନାହିଁ, କିନ୍ତୁ ସେ କଥାରେ ସବୁ ଅଛି।
ଆଚ୍ଛା ଆଚ୍ଛା
କେନ୍ଦ୍ରାପଡ଼ା ଜିଲ୍ଲାର ସ୍ୱାଭିମାନ ଲକ୍ଷ୍ମୀଧର ରାଉତ। କାରଣ ତାଙ୍କୁ ବର୍ତ୍ତମାନ 87 ବର୍ଷ। ମୋ ଠାରୁ ସେ 10-15 ବର୍ଷ ବୟସରେ ବଡ଼। ଆମ ଘର ପାଖକୁ ସେ ମଧ୍ୟ ବହୁତ ବାର ଯାଇଛନ୍ତି। କାହିଁକି ଯାଇଛନ୍ତି ସେ କଥା କହିବା ଭଲ ହବ ନାହିଁ।
ନା।
ଏ ଜନସମାଜ ଭଲ ଭାବିବ ନାହିଁ।
ନା।
ଯାଇଛନ୍ତି, ଯେତେବେଳେ ଧୀରେ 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 ସେ ଦେଖିଲେ ଦତ୍ତକୃଷ୍ଣ ପଣ୍ଡାର ପ୍ରତିଭା ବଳେଇବା ପାଇଁ ଚାହିଁଲା। ତେଣୁ ସେ ଜ୍ଞାନୀ ଲୋକ, ଚତୁର ଲୋକ, ସିନା ପାଲା ପରିବେଷଣରେ ଯୋଗ ଦେଲେ କୋଉଠି ତଳ ଉପରେ ହେଇଯିବ, ତେଣୁ ଦୂରେଇ ରହିଗଲେ। ତାଙ୍କର ଯୋଉ ଅକ୍ଷୁଣ୍ଣ ସମାନକୁ ସେ ରକ୍ଷା କଲେ।
ଆଚ୍ଛା ଆଚ୍ଛା ଆଚ୍ଛା
କାଳେ କେତେବେଳେ ଗୋଡ଼ ଖସିଯିବ, ଅଧୋଗତି ମୋର ହେଇଯିବ, ଏଇ ଭୟପ୍ରଦ ଭାବରେ ସେ ମହାନ ଜ୍ଞାନୀ ଲୋକ ତ, ଚତୁର ଲୋକ, ତେଣୁ ସେ ଦୂରେଇକି ରହିଗଲେ। ନରେବା ଗୁଞ୍ଜରେ ଅସ୍ୱସ୍ଥ ବା ହତ।
ଆଚ୍ଛା, ଗାୟକ ମାନଙ୍କର ଗୋଟେ ସମ୍ମିଳନୀ ସାର୍ କରାଯାଏ ପ୍ରତ୍ୟେକ ବର୍ଷ, ଆଉ ପୂଜ୍ୟପାଦ ବାବା ବଳିଆ ମଧ୍ୟ ଏଥିରେ ବହୁତ ସହଯୋଗ କରନ୍ତି, ସାହାଯ୍ୟ କରନ୍ତି, ଆଶୀର୍ବାଦ ମଧ୍ୟ ଦିଅନ୍ତି। ଆପଣଙ୍କର ସଭାପତି ଏବେ ଅଛନ୍ତି ଗାୟକ ମଦନ ଜେନା ମହୋଦୟ।
ମଦନ ମୋହନ ଜେନା ମୋର ସାନ ଭାଇ। ଶିକ୍ଷିତ ବ୍ୟକ୍ତି ଜଣେ। ଆଉ ମଧ୍ୟ ତାଙ୍କର ଜୀବନ ଶୃଙ୍ଖଳିତ ଜୀବନ, ସୌଷ୍ଠବମୟ ଜୀବନ, ସବଳିତ ଜୀବନ, ସୁଭୂଷିତ ଜୀବନ କହିଲେ ଭୁଲ ହବନି। ଆଉ ଯୋଉ ବଳିଆ ବାବାଙ୍କ କଥା କହିଲେ, ସେ ବୋଧେ ତିନିଥର ସମ୍ମାନିତ କରିଛନ୍ତି।
ଆଚ୍ଛା ଆଚ୍ଛା ଆଚ୍ଛା
ଶେଷରେ ଗୋଟିଏ ଏତେ ବଡ଼ କଥାଟି କହିଦେଲେ ମୋ ପାଇଁ, ପୃଥ୍ୱୀ ଦେବୀ ସମ୍ମାନ ଦେଇଛନ୍ତି ଶ୍ରୀମଦ ପୂଜ୍ୟପାଦ ବଳିଆ।
ଆଚ୍ଛା ଆଚ୍ଛା
ସେ ମୋତେ ତାଙ୍କର ହୃଦୟରୁ ଗଭୀରତମ ଆଶୀର୍ବାଦ ଦିଅନ୍ତି। ଏହା ସତ୍ୟ, ଏହା ଚିନ୍ମୟ ବାଣୀ। ତେଣୁ ଦେଲା ପରେ ମୋତେ ବଡ଼ କଷ୍ଟ ଲାଗିଲା। ମୁଁ କହିଲି, ବାବା, ଏ ସାମାନ୍ୟ ଲୋକକୁ ଗାୟକ ଶିରୋମଣୀ ଉପାଧି ମଧ୍ୟ ତାଙ୍କରି ହାତରେ ସେ ଦେଇଥିଲେ ମୋତେ। ଆଉ ଯେତେବେଳେ ଗାୟକ ପୃଥ୍ୱୀଦେବୀ ସମ୍ମାନ ଦେଲେ, ମୋ ମୁଣ୍ଡ ତାଙ୍କ ପାଖରେ ସମ୍ପୂର୍ଣ୍ଣ ଭାବରେ ନଇଁ ପଇଲା।
ଆଚ୍ଛା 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 ଆଚ୍ଛା, ଇଏ ପାଲା ମାଧ୍ୟମରେ ଆପଣଙ୍କର କ'ଣ ସବୁ ଫୁଲଫିଲ୍ ହେଇଯାଇଛି?
ହଁ ଆଜ୍ଞା।
ପାରିବାରିକ ଜୀବନରେ ଯାହା ଆପଣଙ୍କର ଆବଶ୍ୟକତା, ଆପଣଙ୍କ ପରିବାରରେ ପୁଅ ଅଛନ୍ତି, ସ୍ତ୍ରୀ ଅଛନ୍ତି, ଆଉ ଆପଣଙ୍କର ପୁଅ ବିବାହ ହେଇଛନ୍ତି, ତାଙ୍କର ମଧ୍ୟ ନାତିଟିଏ ଅଛନ୍ତି, ଏସବୁ ପାରିବାରିକ ସମସ୍ୟା ଏ ପାଲା ମାଧ୍ୟମରେ ସମାଧାନ ହେଇଯାଇଛି?
କଥା ହଉଛି ଆଜ୍ଞା, ମୁଁ ଜ୍ଞାନୀ ନୁହଁ କି ବଡ଼ ଜ୍ୟୋତିଷ ନୁହଁ। ମୁଁ ଏତିକି ଅନୁଭୂତିରେ କହିବି, ଓଡ଼ିଶା ବକ୍ଷରେ କୌଣସି ଗାୟକ ସୁଖରେ ସଂସାରରୁ ଯାଇନାହାନ୍ତି। କାହିଁକି ନା ଗାୟକମାନଙ୍କର ନାମ ହେଉଛି କଳାକାର। କଳା ହେଉଛି କାଳିମା, ଅନ୍ଧକାର। ଜୀବନ ଅନ୍ଧକାର କାହାର ନା କଳାକାର ମାନଙ୍କର। ଗୋଟି ଗୋଟି କରି ଯଦି ଆପଣ ଚିନ୍ତା କରିବେ, କୌଣସି ଗାୟକ ସୁଖ ଭିତରେ ସମୟ ଅତିବାହିତ କରିନାହାନ୍ତି। ଆଉ ପୁନର୍ବାର ଯଦି ତାକୁ ଓଲଟେଇ ଦେବେ, ଗାୟକମାନଙ୍କ ପରି ସୁଖୀ ମଧ୍ୟ କେହି ନାହାନ୍ତି। ସେ ସୁଖଟି ଆମର ହେଉଛି 2000 1000 ଲୋକଙ୍କ ମଧ୍ୟରେ ଫୁଲମାଳଟି।
ଆଚ୍ଛା ଆଚ୍ଛା
ଫୁଲମାଳ, କରତାଳି ଇଏ ଗାୟକମାନଙ୍କୁ କେତେ ଆନନ୍ଦ ଦିଏ, ସେ କଥା କେବଳ ଅନୁଭବରେ, ଅନୁଭୂତିରେ ମୋର ସବୁ ଗାୟକ ଭାଇମାନେ ହିଁ ଅନୁଭବ କରୁଥିବେ।
ଆଚ୍ଛା ଆଚ୍ଛା
ତେଣୁ ଯଦିଓ ମୁଁ ସୁଖରେ ନାହିଁ, ତଥାପି ଜଗନ୍ନାଥଙ୍କର ପୁଅ ହିସାବରେ ମୁଁ ଦୁଃଖରେ ବୋଲି କହିପାରିବିନି, ପ୍ରଭୁ ଦୁଃଖ କରିବେ।
ଆଜ୍ଞା ଆଜ୍ଞା
ତେଣୁ କଳାକାର ଜୀବନ ଏ ଅନ୍ଧକାରମୟ ଜୀବନ, ଶେଷ ଜୀବନଟି ଅନ୍ଧକାର ଘଟିଥାଏ।
ଦତ୍ତହରି ପଣ୍ଡା କ'ଣ ସବୁଠି ସମ୍ମାନିତ ହେଇଛନ୍ତି, କୋଉଠି ଅପମାନିତ ହେଇନାହାନ୍ତି?
ଅପମାନିତ ନିଶ୍ଚିତ ଭାବରେ ହେଇଛି। ଗୋଟିଏ ଅନୁଷ୍ଠାନ ଅଛି କେନ୍ଦୁଝରରେ, ଡିମ୍ବୁ ଅନୁଷ୍ଠାନ। ସେଠିକି ସେତେବେଳେ ଆଜ୍ଞା ଆପଣଙ୍କର ଏ ମୋବାଇଲ ଆସିନଥିଲା।
ନାଇଁ।
ସେତେବେଳେ ଆଜ୍ଞା ପୋଷ୍ଟାଲରେ ସେମାନେ ମୋତେ 70ଟି ଟଙ୍କା ପଠେଇଥିଲେ। ମୁଁ ମୋର ଛୋଟିଆ ଦଳ ବେଳଟି ନେଇ ଯାଇ ପହଞ୍ଚିଲି କେନ୍ଦୁଝର ଡିମ୍ବ ଅନୁଷ୍ଠାନରେ। ସେଠି ଥିଲେ ମୋର ଅପରିଚିତ ଗାୟକ କ୍ଷେତ୍ରବାସୀ ମିଶ୍ର, ତାଙ୍କର ସେତେବେଳେ ପ୍ରତିଭା ସମୟ।
ଆଚ୍ଛା ଆଚ୍ଛା
ସିଏ କହିଲେ ଯେ ମୁଁ ଏ ଅନାବଧ୍ୟ ଗାୟକ ସହିତ ପାଲା ପରିବେଷଣ କରିବି ନାହିଁ।
କରିବି ନାହିଁ, ଆଜ୍ଞା।
ତେଣୁ ଗ୍ରାମବାସୀ ମୋତେ ମତାମତ ଦେଲେ, କହିଲେ ଆଜ୍ଞା ଆଉ ଅନ୍ୟାନ୍ୟ ବାଟ ତ କିଛି ନାହିଁ, ହଠାତ୍ କ୍ଷେତ୍ରବାସୀ ବାବୁ ଏଇ କଥା କହିବାରୁ ଆମେ ତାଙ୍କ ସହିତ ଅନ୍ୟ ଗୋଟିଏ ଗାୟକ ଯୋଗାଡ଼ କରିଛୁ, ଆଉ ଆପଣ ଆଜି ରୁହନ୍ତୁ, ଖାଇ ପିଇ କାଲି ପଳେଇବେ। ସେତେବେଳେ ପିଲାବେଳ, ଧୈର୍ଯ୍ୟ ଏତେ ଆସିନଥାଏ। ତେଣୁ ମୁଁ ସଙ୍ଗୀତ ପିଲାମାନଙ୍କୁ ଘେନିକିରି ତାଙ୍କ ଅନୁଷ୍ଠାନରୁ ପଳେଇ ଆସିଲି। ଆସି ରାସ୍ତା ଉପରେ ବସି କାନ୍ଦୁଛି।
ଆଚ୍ଛା ଆଚ୍ଛା
ମୋର ଭିଣୋଇ ଚାକିରି କରିଥିଲେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ, ସେ ବସରେ ଯାଉଥିଲେ, ମୋତେ ଦେଖିଲେ, କହିଲେ ନନା ଆସ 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 ଆସ, ଆମେ ଖାଇନୁ, ଆଉ ବସକୁ କେମିତି ଯିବୁ? ମୁଁ କହିଲି ନୀରବାବୁ, ଟଙ୍କା 100ଟା ମୋତେ ଦେଇପାରିବ କି? ସେ ମୋତେ 200 ଟଙ୍କା ଦେଇ ଯାଇଥିଲେ।
ଆଚ୍ଛା ଆଚ୍ଛା
ମୋ ସଙ୍ଗୀତମାନଙ୍କୁ ଖୋଇ ବହୁ ଦୁଃଖରେ ଆସିଲା ବେଳେ ଆନନ୍ଦ ହେଇକିରି ଆସିଲୁ ଆଜ୍ଞା, ଶତମୂର୍ତ୍ତି ଧରିକିରି, ଶତସିଂହର ମୂର୍ତ୍ତି ଧରିକିରି ଆସିଲୁ। ଗଲା ବେଳକୁ ଏକଦମ ସର୍ବନିମ୍ନ ଯେତେ ହୀନ ଜୀବ ଅଛନ୍ତି ସେଇଭଳିଆ ରୂପଟି ଧରିକିରି ମୁହଁ ଦେଖେଇବୁ, ମାନେ ଲୋକମାନଙ୍କ ପାଖରେ ମୁହଁ ଦେଖେଇଲୁନି। କହିଲେ କ'ଣ ପାଲାକୁ ଯାଇଥିଲେ, କ'ଣ ହେଲା? ମୁଁ କହିଲି ତାଙ୍କ ଅନୁଷ୍ଠାନ ବନ୍ଦ ହେଇଗଲା।
ଆଚ୍ଛା ଆଚ୍ଛା ଆଚ୍ଛା
ଏଇଭଳି ମୋ ଜୀବନରେ ମୁଁ ତିନି ଚାରି ଜାଗାରେ ଆସିଛି।
ଦୁଃଖର ସହିତ ଆସିଛି, ଆଉ ସେ ଦୁଃଖ ମଧ୍ୟ ମୋତେ ଆଜି ବହୁତ ସୁଖ ଦେଇଛି।
ଆଚ୍ଛା, ଆପଣଙ୍କ ସ୍ତ୍ରୀ ମାନେ ଆମ ମା କ'ଣ ବିରୋଧ କରନ୍ତିନି ଏ ବିଷୟରେ, ପାଲା ଗାଇବା ପାଇଁ, କି ଆପଣ ଅନ୍ୟ କ'ଣ ବ୍ୟବସାୟ କରନ୍ତି କି ନହେଲେ ଅନ୍ୟ କେମିତି?
ସେ ମୋତେ ନିଶ୍ଚିତ ଭାବରେ ବିରୋଧ କରେ। ପାଲା ଗାଇବା ପାଇଁ ବିରୋଧ କରେ ନା, ଅନ୍ୟାନ୍ୟ ପାଇଁ ବିରୋଧ କରେ ନା। ମୁଁ ଯୋଉ ଏଇ ଜନସମ୍ପର୍କ ଭିତରେ ଗାୟକମାନେ ରହିଯାଆନ୍ତି, ବାରମ୍ବାର ଲୋକମାନେ ଦିନକୁ 20 ବାର 30 ବାର ଫୋନ କରିବା ଦ୍ୱାରା ସିଏ ମଧ୍ୟ ବେଳେ ବେଳେ ବିରକ୍ତ ହୁଏ।
ଆଚ୍ଛା ଆଚ୍ଛା
ତମେ କାହିଁକି ପାଲାକାର ହେଲେ, ଏତେ ଫୋନ କାହିଁ ତମ ପାଖକୁ ଆସୁଛି, ତମକୁ କାହିଁକି ଏତେ ଲୋକ ଭଲ ପାଉଛନ୍ତି?
ଆଚ୍ଛା ଆଚ୍ଛା
ଏମିତି ଏଇ ଭାବରେ କେତେବେଳେ ସାମୟିକ ଟିକେ ତା ମନରେ ମତାନ୍ତର ହବାର ମୁଁ ମଧ୍ୟ ଲକ୍ଷ୍ୟ କରିଛି।
ନାଇଁ, ଆମେ ଜାଣିଛୁ ଦତ୍ତହରି ପଣ୍ଡା ପିଲାବେଳେ ବହୁତ ଦୁଷ୍ଟ ଥିଲେ। ସ୍କୁଲରେ ପିଲା ତ ପ୍ରାୟ ହୁଅନ୍ତି, କିନ୍ତୁ ଦତ୍ତହରି ପଣ୍ଡାଙ୍କର ବହୁତ ଦୁଷ୍ଟାମି ଥିଲା ନା? ସେ ସମୟରେ ଆପଣ କୋଉ ଝିଅକୁ ଭଲ ପାଇବା କି ନହେଲେ ଆପଣଙ୍କର ଇଏ ଆରେଞ୍ଜ ମ୍ୟାରେଜ ନା ଇଏ ଲଭ୍ ମ୍ୟାରେଜ?
ନାଇଁ, ମୋର ଆରେଞ୍ଜ ମ୍ୟାରେଜ, ଲଭ୍ ମ୍ୟାରେଜ ନୁହେଁ। ସେ ଦୁଷ୍ଟାମି କାହିଁକି ଥିଲା ଆଜ୍ଞା, ମୋ ଘର ପାଖରେ ହେଉଛି ଉଚ୍ଚ ଶିକ୍ଷାଶ୍ରମ ଅରୁଆ ହାଇସ୍କୁଲ। ଏବଂ ମୁଁ ପାଠ ପଢ଼ିଥିଲି ବୋଲି କହୁନି, ଅରୁଆ ହାଇସ୍କୁଲର ପିଲାମାନେ ଆଜି ଖୁବ୍ ବଡ଼ ବଡ଼ ଉପାଧିରେ ଅଛନ୍ତି। ଶିକ୍ଷକମାନେ ଏତେ ପବିତ୍ର ପ୍ରାଣ ଶିକ୍ଷକ ଥିଲେ। ଆମ ସାଙ୍ଗରେ ଶିକ୍ଷକମାନେ ପ୍ରାର୍ଥନା କରନ୍ତି, ଖରାରେ ଛିଡ଼ା ହେଇ ପ୍ରାର୍ଥନା କରନ୍ତି। ବହୁତ ଶାନ୍ତିପ୍ରଦ ଜୀବନ ଯାପନ ହେଇଛି ଆମର ସେ ଅରୁଆ ହାଇସ୍କୁଲରେ। ଯେତେବେଳେ ଆମ ଘର ପାଖରେ ହାଇସ୍କୁଲ, ତେଣୁ ଆଜ୍ଞା ଆମର ଦାଦାଗିରି ଥିଲା। ଆଉ ତେଣୁ ଆମେ 4-5 ଜଣ ସାଙ୍ଗ ହେଇ କେତେବେଳେ ପାଟିଗୋଳ କରୁ, କେତେବେଳେ କଳି କଜିଆ କରୁ, ଆଉ ଏଇଭଳି ସେଇଟା ଥିଲା। ତାହା ରହିଗଲା 32-33 ବର୍ଷ ପର୍ଯ୍ୟନ୍ତ ଆପଣଙ୍କର। ଆଉ ବଳ ମଧ୍ୟ ବହୁତ ଥିଲା, ମୁଁ ସ୍ୱାସ୍ଥ୍ୟବାନ ଥିଲି। ମୋର ଠାକୁର ଝିଅଟିଏ ଦେଇଥିଲେ। ଝିଅଟିଏ ମରିଗଲା ପରେ ମୁଁ ସମ୍ପୂର୍ଣ୍ଣ ସେଇ ପଥରୁ ଅନ୍ୟ ପଥକୁ ପାଳି ଆସିଲି, ଯୋଉ ପଥ ଭିତରେ କାଳିମା ନାହିଁ କି ଅନ୍ଧକାର ନାହିଁ କି ଅସୂୟା ଭାବ ନାହିଁ। ଝିଅଟି ନଷ୍ଟ ହେଇଗଲା ପରେ ମୋର ସମ୍ପୂର୍ଣ୍ଣ ମୋ ନିଜ ଶରୀର ଉପରେ ମଧ୍ୟ ଆଜ୍ଞା ଘୃଣା ମନୋଭାବ ଆସିଗଲା ଯେ ଜୀବନଟା ଏଇଆ।
ଦତ୍ତହରି ପଣ୍ଡା ଆଉ କିଛି ନୂଆ ପ୍ରତିଭାଙ୍କୁ ବାହାର କରୁଛନ୍ତି, ଶିଷ୍ୟ କି ଶିଷ୍ୟା ଗ୍ରହଣ କରିଛନ୍ତି, ଯିଏକି ପରପିଢ଼ିରେ ଦତ୍ତହରି ପଣ୍ଡାଙ୍କ ନାଁକୁ ବିକାଶ କରିବେ?
ଠିକ ଆପଣଙ୍କ କଥାକୁ ସାମଞ୍ଜସ୍ୟ କରି ବହୁତ ଜ୍ଞାନୀ ଲୋକମାନେ କହନ୍ତି, ଦତ୍ତନନା, ଆପଣ ଜୀବନରେ ତ ବହୁତ ଦିଗଦର୍ଶନ ଦେଇକିରି ଗଲେ, ଆପଣଙ୍କ ପରେ ମୁଁ ତାଙ୍କୁ ପ୍ରଶ୍ନର ଉତ୍ତର ଦିଏ, ସୁକ୍ଷେତ୍ରେ ବାପୟତେ ବୀଜମ। କ୍ଷେତ୍ର ନହେଲେ କ୍ଷେତ୍ରଜ୍ଞ କ'ଣ କରିବ? ଆଜିକାଲି ଆଜ୍ଞା ଯଦି ଦି ଚାରିଟି ବିଷୟ ଶିଖିଦେଲେ, ଦୁଇ ଚାରୋଟି ଆଶୀର୍ବାଦ ଶିଖିଗଲେ, ସିଏ ଆଉ ଚନ୍ଦ୍ର ସୂର୍ଯ୍ୟ ମାନୁନାହାନ୍ତି। ତେଣୁ ପେଣ୍ଡାଲରେ ଛିଡ଼ା ହେଲା ପର୍ଯ୍ୟନ୍ତ ଗୁରୁ ଗୁରୁ ଗୁରୁ, ପେଣ୍ଡାଲରେ ଛିଡ଼ା ହେଲା ପରେ ଯଦି କୋଉଠି 500 300 ପେଣ୍ଡାଲରେ ପାଇଗଲେ, ସିଏ ଆଉ ହର ବ୍ରହ୍ମାଙ୍କୁ ମାନୁନାହାନ୍ତି। ତେଣୁ ମୁଁ ଯୋଡ଼ିଏ ତିନୋଟି ଖଣ୍ଡ ପିଲାଙ୍କୁ ଦେଇଥିଲି। ସେମାନେ ଉଚ୍ଚମାନର ନହେଲେ ମଧ୍ୟ ନୀଚମାନକୁ ଯାଇନାହାନ୍ତି।
ନା।
କିନ୍ତୁ ମୁଁ ଦେଖିଲି ସେମାନେ ଅନ୍ୟମନସ୍କ ହେଇଗଲେ। କୋଉଠି ଦି ଚାରି ଜାଗା ପାଲା ଭଲ କରିଦେଇକିରି ସ୍ୱରାମ ଅର୍ଜନ କଲା ପରେ ସିଏ ଦେଖିଲେ ଆଉ ଗୁରୁ କ'ଣ ହେବେ। ଯଥାର୍ଥରେ ମୁଁ ଗୋଟିଏ ମିନିଟ୍ ଗୋଟେ ଗପ କହିବି।
କହୁନାହାନ୍ତି ସାର୍।
ଜଣେ ରାଜପୁତ୍ର ଯାଇଥିଲେ ବନକୁ ମୃଗୟା କରିବା ଉଦ୍ଦେଶ୍ୟରେ। ସେ ଦେଖିଲେ ଗୋଟିଏ ସରୋବରରେ ଗୋଟିଏ ବଗ ମାଛଟାକୁ ଧରି ଉପରକୁ ଫୋପାଡ଼ି ଦେଇ ଟାକୁରି ଗିଳି ଦଉଛି।
ଆଚ୍ଛା ଆଚ୍ଛା
ରାଜାପୁତ୍ର କହିଲେ, ଆରେ ଆରେ ଆରେ, ମାଛର ଯଦି ଏଭଳି ସାଧନା ଅଛି, ମୁଁ କ'ଣ ଗୋଟେ ମଣିଷ ସାଧନା କରିପାରିବିନି? ରାଜପୁତ୍ର ସେଇଦିନ ଠାରୁ ତରବାରୀ ଉପରକୁ ପକେଇକିରି ପାଟିରେ ଧରିବାର ଅଭ୍ୟାସ କଲେ।
ଅଭ୍ୟାସ କଲେ।
ତେଣୁ ଆଜ୍ଞା ଏ ଅଭ୍ୟାସଟା ଏତେ ମଧୁମୟ ହେଲା, ଏତେ ଆନନ୍ଦ ଦେଲା, ଲୋକମାନେ ବଡ଼ ଆଶ୍ଚର୍ଯ୍ୟ ହେଲେ। ଦିନେ ତାଙ୍କର ବାପା ବିରାଟ ସଭା ଡକେଇଲେ ଏବଂ କହିଲେ, ମୋ ପୁଅର ସାଧନା ଟିକେ ଦେଖ।
ଦେଖ।
ବାପା ପଚାରିଲେ, କହିଲେ, ଆରେ ଧନ, ତୁ ଏଇ ଖଣ୍ଡାଟା ଉପରକୁ ଫୋପାଡ଼ିକିରି ପାଟିରେ ଧରିବାଟା ଶିଖିଲୁ କାଠାରୁ? ବଗକୁ ଗୁରୁ କରିଛନ୍ତି କଥାଟା କହିବା ପାଇଁ ତାଙ୍କୁ ଲାଜ ଲାଗିଲା, ଅପ୍ରାସଙ୍ଗିକ ବୋଧ ହେଲା। କହିଲେ, ବାପା, ମୁଁ ମୋର ନିଜକୁ ନିଜ
ସାଧନା ବଳରେ କରିଛି।
କହିଲେ, ଟିକେ ପକେଇ ଧଇଲୁ। ଖଣ୍ଡାଟା ଉପରକୁ ଫୋପାଡ଼ି ଧରୁଥିଲେ, ବେକରେ ପଡ଼ିଲା ଖଣ୍ଡା, ରାଜପୁତ୍ରଙ୍କ ଗଣ୍ଡି ମୁଣ୍ଡ ଅଲଗା ହେଇଗଲା।
ଅଲଗା ହେଇଗଲା।
ଯାହା ବର୍ତ୍ତମାନ ସମାଜର ପାଲା ସେଇ ଅବସ୍ଥାରେ ପହଞ୍ଚୁଛି।
ଆଜ୍ଞା ଆଜ୍ଞା
ଏଠି 5 ବର୍ଷ 3 ବର୍ଷ ଗୁରୁ କଲେଣି, ସେଠି ଯାଇ 2 ବର୍ଷ ଗୁରୁ କଲେଣି, ସେଠି ବର୍ଷ ଗୁରୁ କଲେଣି। ଗୁରୁ କରିବାର ଲକ୍ଷ୍ୟ କେମିତି ଆମେ ପାଲା ଗାଇବୁ, କିନ୍ତୁ ମଣିଷ ହବୁ ବୋଲିକିରି ଗୁରୁ କରିକିରି ଏ ମନୋବୃତ୍ତି କାହାର ନାହିଁ ଏ ସଂସାର ଭିତରେ। ସମସ୍ତେ କେବଳ କେମିତି ଭଲ ଟାଣିଆ ଗୁରୁଟିଏ ଧରିଲେ ଆମେ କିଛି ଦିନ ପାଲା ଗାଇବୁ, ଆମ ପରିବାର ପୋଷିବୁ, ଏଇ ହେଉଛି ଲକ୍ଷ୍ୟ। ଶିଖିବାର ଲକ୍ଷ୍ୟ ପିଲାମାନଙ୍କର ଆଜି ନାହିଁ।
ଆଜି ପୁଅ ପିଲାମାନେ ପାଲା ପରିବେଷଣ କରିବା ସହିତ ବହୁ ଝିଅ ପ୍ରତିଭା ମଧ୍ୟ ପାଲା ପରିବେଷଣ କରୁଛନ୍ତି, ଆମେ ମାନେ ଦେଖୁଛୁ ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ। ତାଙ୍କ ବିଷୟରେ ଆପଣ କ'ଣ କହିବେ?
ଝିଅମାନେ ଗାୟିକା ଜଗତରେ ବହୁତ ଅଗ୍ରଗତି କରିଛନ୍ତି। କିନ୍ତୁ ଆପଣ ପ୍ରଶ୍ନ ପଚାରିଛନ୍ତି, ମନେ ରଖିବା ଉଚିତ, ଯେଉଁ ଝିଅ ପିଲା ଗାୟିକା ହେଇଛନ୍ତି ତାଙ୍କର ପ୍ରାଣ ହୃଦୟ ଗୁରୁ ହେଉଛନ୍ତି ଏଇ ପୁଅ ପିଲାମାନେ।
ପୁଅ ପିଲାମାନେ।
ଏଇମାନେ ହିଁ ତାଙ୍କୁ ସଜାଡ଼ିଛନ୍ତି। ତେଣୁ ଯିଏ ଯୋଉ ଭଳିଆ ଗୁରୁ ଧରିଛି, ସେ ସେଇଭଳିଆ ପାଲା କରୁଛି।
ଆଚ୍ଛା ଆଚ୍ଛା
ଯଦି କେହି ଜଣେ ଅସଂସ୍କାରିତ ଗୁରୁଙ୍କୁ ଧରିଥାଏ, ତାହେଲେ ସେ ବି ଅସଂସ୍କାର ପାଲା କରୁଛି। କିନ୍ତୁ ପୁଅମାନଙ୍କର ବିରୁଦ୍ଧାଚରଣ କରେ ସମାଜ, ଝିଅମାନଙ୍କର ବିରୁଦ୍ଧାଚରଣ କରେନି। କାହିଁକି ନା ଝିଅଙ୍କ ଉପରେ ସମସ୍ତଙ୍କର ଶ୍ରଦ୍ଧା। ଏ ଝିଅଟି ଯାହା କରୁଛି ଭଲ, ଖରାପ କିଛି କରୁନି।
ଭଲ। ଆଚ୍ଛା ଆଚ୍ଛା
ଝିଅମାନେ ଯଥାର୍ଥରେ ମହାଶୟ ଦେଖନ୍ତୁ, ଝିଅ ପିଲାମାନେ ପୁଅ ପିଲାମାନେ ପାଲା ଗାଉଛନ୍ତି, ବାବୁ ନାକଶିରି ଦାନ ଯୋଗ୍ୟ ଯୋଷାକୁ ବିହର କାନ ନକରି ଆଲିଙ୍ଗନ। ବର୍ତ୍ତମାନ ନାରୀ ଲାଞ୍ଛନାର ଫଳ କଣ ସମାଜରେ ଘଟୁଛି ଆପଣମାନେ ଜାଣିଥିବେ। ରାମ ଯଦି ଜଣେ ମର୍ଯ୍ୟାଦା ପୁରୁଷ ଏବଂ ସଂସ୍କାରକ ପୁରୁଷ, ସିଏ ସାନୁଜ ଲକ୍ଷ୍ମଣଙ୍କ ଦ୍ୱାରା ଗୋଟେ ସୁନ୍ଦରୀ ନାରୀ, ପ୍ରେମ ଅଭିସାର କରିବା ପାଇଁ ଆସିଥିବା ନାରୀ କୁ ବିକଳାଙ୍ଗ କରିବା କେତେ ଦୂର ଯୁକ୍ତିସଙ୍ଗତ? ଆଉ ଝିଅମାନଙ୍କୁ ପଚାରୁଛି ମୁଁ, ଆରେ ମା, ଇଏ କଣ ପାଲା ଯୁକ୍ତି ଠିକ ହଉଛି? କହିଲେ ଗୁରୁ କହିଛନ୍ତି। ଗୁରୁ ଯଦି ବର୍ତ୍ତମାନ ଘରେ ତାଙ୍କ ସ୍ତ୍ରୀର ନାକ କାନ କାଟନ୍ତେ, ତାହେଲେ ବୁଝନ୍ତେ ରାମକୁ କିଭଳିଆ ଦଣ୍ଡ ହବା ଉଚିତ ସେତେବେଳେ ଥିଲା।
ତାହେଲେ ବଢିଆ କଥା।
ତେଣୁ ଅସଂସ୍କାରିତ ଲୋକ ପାଖରୁ ପାଲା ଶିଖିଲେ ଆପେ ଆପେ ଆପଣ ଅସଂସ୍କାରିତ ହେଇଯିବେ।
ବଢିଆ କଥା। ଆଚ୍ଛା ଆଚ୍ଛା
ଏଥିରେ କୌଣସି ପ୍ରକାର ସନ୍ଦେହ କରିବାର ନାହିଁ। ତେଣୁ ଯେଉଁମାନେ ଅସଂସ୍କାର ଗୁରୁଙ୍କୁ ଛାଡ଼ି ସଂସ୍କାରିତ ଗୁରୁଙ୍କ ପାଖରେ ପହଞ୍ଚିଛନ୍ତି, ସେ ଝିଅମାନେ ଭଲ ପାଲା ନ କରିପାରନ୍ତି, କିନ୍ତୁ ଖରାପ ପାଲା କେବେ କରିବେ ନାହିଁ।
ସାର୍, କୋରୋନା ସମୟରେ ବର୍ତ୍ତମାନ ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ ବନ୍ଦ, ଦେବ ମନ୍ଦିର ମଧ୍ୟ ବନ୍ଦ। କଳାକାର ଜୀବନ କେମିତି କ'ଣ ବିତଉଛନ୍ତି ଆପଣ?
ମୁଁ କହିଛି, କଳାକାର କଳା ମାନେ ଅନ୍ଧାର ଜୀବନ କାହାର? କଳାକାରର। ଗାୟକମାନଙ୍କର ଦୁଃଖ ମୁଁ ନିଜେ ଅନୁଭୂତିରେ କହୁଛି। ସ୍ତ୍ରୀ କହିଲେଣି କାଲିଠାରୁ ହରର ଯାଇନାହିଁ, ଡାଲି ଆଣ। ଆମେ ସେଠୁ କହୁ, ଏଇ ଅନୁଷ୍ଠାନ ଫୋନ କରିଥିଲି, ଟଙ୍କା ପଠେଇଲେ ମୁଁ ଡାଲି ଆଣିବି। ଠାରୁ ଆଉ କଣ ଦୁଃଖ ଥାଏ? ତେଣୁ ଆମେ ପାଲାକାର ମାନେ ଗାଉ, ଧନ ଅଭାବେ ପଡ଼େ ଯେତେ କଷଣ, ଅନୁଭବୀ ବିନା କେ ଜାଣିବୁ ଆନ।
ଆନ।
ଆଉ ଆଜ୍ଞା, ପୁରୁଣା ଲୋକମାନେ କହନ୍ତି, ଗୁଣି ଗାହାଣୀ ଘର ଚାହାଣି, ତାଙ୍କୁ ନ ମିଳେ ନାନା ପାଣି।
ଆଚ୍ଛା ଆଚ୍ଛା
ତେଣୁ ଆମମାନଙ୍କର ଅବସ୍ଥା ହଉଛି।
ହଉ ସାର୍, ଆମେ ଆପଣଙ୍କ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ଆପଣଙ୍କୁ ବହୁତ ସମୟ ଅସୁବିଧାରେ ପକେଇଲୁ। ଆପଣ ବହୁତ ମତାମତ ଦେଲେ, ବହୁତ ସମୟ ମଧ୍ୟ ଦେଲେ। ଏଥିପାଇଁ ଆମେ ଆପଣଙ୍କୁ ଧନ୍ୟବାଦ, ନମସ୍କାର ଗ୍ରହଣ ମାନେ ଅର୍ପଣ କରୁଛୁ। ତା ସହିତ ଆପଣ ଶେଷ ସମୟରେ, ଏ ଆମର କାର୍ଯ୍ୟକ୍ରମ ସରିବାର ଶେଷ ସମୟ ପୂର୍ବରୁ ବ୍ରାହ୍ମଣ ହିସାବରେ ଗୋଟେ ଆଶୀର୍ବାଦ ଶ୍ଲୋକ ପଢ଼ି ଏ ଜନସମାଜକୁ ଟିକେ କଲ୍ୟାଣ କଲେ ଆମେ ଖୁସି ହେବୁ।
ପୃଷ୍ଠେ ଭ୍ରାମ୍ୟତବ ମନ୍ଦ ମନ୍ଦର ଗିରି ଗ୍ରୀବା ପ୍ରକଣ୍ଡୂୟନಂ ନିଦ୍ରାଳୁ କମଠାକୃତିରି ଭଗବତ ଶ୍ୱାସା ନୀଳ ପାନ୍ତୁବ ଯତ ସଂସ୍କାର କଳାନୁବର୍ତ୍ତିନି ଭସା ଭବେ ଭେଳା ନାମ୍ଭସା ଜାତା ୟାତା ମୃତନ୍ଦ୍ରିତ ଜଳ ନିଧେ ଅରନାଦ୍ୟାପି ବିଶ୍ରାମ୍ୟତି। ମୋର ଅଗଣିତ ଜନସମାଜକୁ କ୍ଷୀର ସମୁଦ୍ର ଗର୍ଭରେ ଶୟନ କରିଥିବା ଲକ୍ଷ୍ମୀ ନାରାୟଣ ରକ୍ଷା କରନ୍ତୁ, ରୋଗମୁକ୍ତ କରନ୍ତୁ, ନିର୍ଧନତ୍ୱ ଦୂରୀଭୂତ କରନ୍ତୁ। ଆଉ ଏ ମହାମାରୀ କୋରୋନା, ଏ କୋରୋନାରୁ ରକ୍ଷା କରନ୍ତୁ ଜନସମାଜକୁ। ହେ ଈଶ୍ୱର, ଆପଣଙ୍କର ଅଗଣିତ ପୁତ୍ରକୁ ଆପଣ କ୍ଷମା ଦିଅନ୍ତୁ। ସମସ୍ତଙ୍କ ପାଇଁ ମୁଁ କ୍ଷମା ପ୍ରାର୍ଥୀ ହେଉଛି। କ୍ଷମା ଦେଇ ଆପଣ ଏତେ ରାଗି ଯାଇଥିଲେ ଠାକୁର, କାରଣ କୌଣସି ଦେବାଦେବୀ ମାନେ ଆମ ମୁହଁକୁ ଚାହିଁଲେନି, ପାଲ ଘୋଡ଼େଇକିରି ଯାଇକିରି ପାଣିରେ ପଡ଼ିଗଲେ। ଏବେ ଧୀରେ ଧୀରେ ଦେବାଦେବୀ ମାନେ ଆମ ମୁହଁକୁ ଚାହିଁଲେଣି, ଚାହିଁବେ। ହେ କ୍ଷମାମୟ, ଆପଣ ଏଇ ଜନସମାଜକୁ କ୍ଷମା ଦିଅନ୍ତୁ। ଏମାନେ ଆଉ ଆପଣଙ୍କ ନିକଟରେ ଭୁଲ କରିବେ ନାହିଁ, ସଚେତନତା ଅବଲମ୍ବନ କଲେଣି। ହଉ ଆଜ୍ଞା, ଏ କାର୍ଯ୍ୟକ୍ରମରେ ମୋତେ ଭାଗ ଦେଇଥିବାରୁ ମୁଁ ଆପଣଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ନମସ୍କାର।
ଆଜ୍ଞା, ନମସ୍କାର।
ନମସ୍କାର ଅର୍ପଣ କରୁଛି।
ଆଜ୍ଞା, ଜୟ ଜଗନ୍ନାଥ।